ବୋଲ ହରି, ରାଧେ ରାଧେ ଗୋବିନ୍ଦ ବୋଲ ହରି, ଗୋବିନ୍ଦ ବୋଲ ହରି, ଗୋପାଳ ବୋଲ ହରି, ରାଧେ ରାଧେ ଗୋବିନ୍ଦ ବୋଲ ହରି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦକନ୍ଦ ପ୍ରଭୁଙ୍କର ବିମାନ ଇଏ ମଣି ବିମାନ, ଯେତେ ଦେବତା ରହିଛନ୍ତି ସମସ୍ତଙ୍କର ବିମାନ। ଆହା, ପଞ୍ଚ ମହାଦେବ ଆଜି ମଙ୍ଗଳବାରରେ ମଙ୍ଗଳ ମୁହୂର୍ତ୍ତରେ ମଙ୍ଗଳମୟ ପ୍ରଭୁଙ୍କର ଦର୍ଶନ। ତେଣୁ ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରଗତ ବୈଦୁର୍ଜ୍ୟୋତିଷେ ମଙ୍ଗଳ ନାମ୍ନେ ମଙ୍ଗଳ ଧାମ୍ନେ ମଙ୍ଗଳ ପ୍ରେମ୍ନେ ମଙ୍ଗଳ ଭୂମି। ବିମାନ ଯେତେବେଳେ ଶୂନ୍ୟରେ ଥିଲା, ଅର୍ଥାତ୍ ଭୂମିଠାରୁ ଉପରେ ଥିଲା, ଆଉ ଯେତେବେଳେ ବିମାନ ଦେଖନ୍ତୁ ଆଜି ଭୂମିଷ୍ଠ ହେଇଯାଉଛନ୍ତି, ଭୂମିରେ ଲାଗିଯାଉଛନ୍ତି, ସତେ ଯେପରି ଧରା ହସୁଛନ୍ତି। ଇଏ ଆସିଛନ୍ତି, କିଏ ଆସେ ରେ ଧରା ନାଚେ ରେ ଫୁଲ କେ ମନ। ଆଜି ପ୍ରଭୁ ପଳେଇ ଆସିଲେ, ଆଉ ସତେ ଯେପରି ଦେଖନ୍ତୁ ରାମକୃଷ୍ଣଙ୍କର ପାଲିଙ୍କି, ରାମକୃଷ୍ଣ ପାଲିଙ୍କିରେ ଆସିଲେ। ଆଉ ଏ ପାଲିଙ୍କିର ଶୈଳୀକୁ ଦେଖନ୍ତୁ, ପାଲିଙ୍କିର ସ୍ୱରୂପ ରୂପକୁ ଦେଖନ୍ତୁ। ପାଲିଙ୍କି ଉପରେ କିପରି ଭାବରେ ଏକ ବସ୍ତ୍ରରେ ନିର୍ମାଣ କରାଯାଇଛି। ଏପଟେ ମଣି ବିମାନରେ ଭିତରେ ପ୍ରଭୁ ଟିକେ ଟିକେ ଦିଶିଲେଣି। ଆହା, ପ୍ରଭୁଙ୍କର ସେ ରୂପ ଭକ୍ତମାନେ ଦେଖିକିରି ଆଉ ସେ ଜାଗାରୁ କିଏ କ'ଣ ମଣି ବିମାନର ପାଖକୁ ଛାଡ଼ିକିରି କେହି ଯିବା ପାଇଁ ପ୍ରସ୍ତୁତ ନୁହଁ। ପ୍ରଭୁ, ଆମେ ଆପଣଙ୍କୁ ଦେଖୁଛୁ, ଆମେ ଆପଣଙ୍କୁ ଦେଖୁଥିବୁ। ମଣିମା, ଫାଳେ ନୟନରୁ ହଳେ ଦିଶିଗଲେ ପ୍ରଭୁ, ଆପଣଙ୍କର ହଳେ ନୟନରୁ ଫାଳେ ଯଦି ଦିଶିଯିବ ଆମେ ଦେଖିଦେବୁ, ଆଉ କି ରହିବ ଦୁଃଖ? ହେ ମହାବାହୁ, ହେ ଆରତ ଭଞ୍ଜନ ବଳିଆର ଭୁଜ, ଆଉ କ'ଣ ଦୁଃଖ ରହିବ? ଦେଖନ୍ତୁ, ଇଚ୍ଛାମୟ ପ୍ରଭୁ ଆସିକିରି ଆଜି କେତେଟା ସମୟରେ କେତେବେଳେ ପହଞ୍ଚିଗଲେ। କିନ୍ତୁ ତାଙ୍କର ଯଦି ଇଚ୍ଛା ହେବ, ପ୍ରଭୁ ଗତକାଲି ଏଇ ସମୟକୁ ବାହାରି ନଥିଲେ, ତେଣୁ ଆଜି ଆସିକିରି ପହଞ୍ଚିଗଲେଣି। ସେ ହେଉଛନ୍ତି ଇଚ୍ଛାମୟ। ତାଙ୍କ ଇଚ୍ଛାରେ ସୃଷ୍ଟି ଆତଜାତ ଇନ୍ଦ୍ର ଚନ୍ଦ୍ର ବ୍ରହ୍ମାଦି ସକଳ ଦେବତା ତାଙ୍କ ଇଚ୍ଛାରେ ହିଁ ସବୁକିଛି କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଏପଟେ ଚାମର ସେବା କରୁଛନ୍ତି ରାସ ମହାପ୍ରଭୁଙ୍କର। ଦେଖନ୍ତୁ, ସମସ୍ତେ ଆନନ୍ଦରେ ବିଭୋର ହୋଇ ଦୁଇ ହାତକୁ ଉପରକୁ ଟେକି ଦେଉଛନ୍ତି। ମଣିମା ରକ୍ଷମାମ ରକ୍ଷମାମ ପାହିମାଂ ପାହିମାଂ। ହେ ହୃଦୟନାଥ, ସମସ୍ତଙ୍କ ହୃଦୟର ନାଥ ହେଉଛନ୍ତି ପ୍ରଭୁ। ସବୁରି ଭିତରେ ସେ ବିରାଜମାନ କରିଛନ୍ତି। ଅତ୍ୟତିଷ୍ଠ ଦଶାଙ୍ଗୁଲମ ପୁରୁଷ ଏବେଦଗ୍ଗಂ ସର୍ବಂ ଯଦଭୂତಂ ୟଚ୍ଛ ଭବ୍ୟମ। ତେଣୁ ଭଗବାନ ଦେଖନ୍ତୁ ସମସ୍ତଙ୍କ ଭିତରେ ବିରାଜମାନ କରିଛନ୍ତି। କେଉଁଠି ନା ନାଭିର ଉପରକୁ ଠିକ୍ 10 ଆଙ୍ଗୁଳି ଆପଣ ମାପିଦେବେ, ସେଇ 10 ଆଙ୍ଗୁଳି ପରିମିତ ସ୍ଥାନରେ ଭଗବାନ ସମସ୍ତଙ୍କ ଭିତରେ ବିରାଜମାନ କରିଛନ୍ତି। କାରଣ ତାଙ୍କର ସବୁ ସ୍ଥାନରେ ସତ୍ତା ରହିଛି। ପ୍ରଭୁ ଆଜି ପହଞ୍ଚିଛନ୍ତି। ଆଉ ମା ମାନେ ଦେଖନ୍ତୁ, ସତେ ଯେପରି ଯଶୋଦାଙ୍କ ଭାବ, ସତେ ଯେପରି ଗୋପୀମାନଙ୍କ ଭାବରେ ଆଜି କଳା କାହ୍ନୁଙ୍କୁ ମଦନ ସୁନ୍ଦରଙ୍କୁ ଦେଖିବା ପାଇଁ କି ବ୍ୟାକୁଳ, କି ଭିଡ଼। ଏଇ ଭିଡ଼ ଭିତରେ ଯେତେବେଳେ ପ୍ରଭୁଙ୍କର ଦର୍ଶନ ଭକ୍ତ କରିଥାନ୍ତି, ସେତେବେଳେ ସେମାନେ ପରମାନନ୍ଦକୁ ଲାଭ କରିଥାନ୍ତି। କାରଣ ଭିଡ଼ ଭିତରେ ସତେ ଯେପରି ମୁକୁତା ହୀରାଟିଏ ଅଛି, ଆଉ ସେ ହୀରାକୁ ଦେଖିବା ପାଇଁ ସମସ୍ତେ ବ୍ୟାକୁଳ। ଆଉ ଯେତେବେଳେ ଦେଖି ଦେଉଛନ୍ତି, ସତେ ଯେପରି ସବୁ କିଛି ଧରାଠୁ ଧରି ତରା ପର୍ଯ୍ୟନ୍ତ ସମସ୍ତେ ଆଜି ସତେଜ ହେଇଯାଉଛନ୍ତି। ଏପଟେ ନରେନ୍ଦ୍ରର ପାବଚ୍ଛ, ନରେନ୍ଦ୍ର ପାବଚ୍ଛରେ ଭିଡ଼, ଭକ୍ତମାନେ ଛିଡ଼ା ହେଇଛନ୍ତି। କାହିଁକି ନା ଭକ୍ତମାନେ ବସିଥିଲେ, କେହି କେହି ବସିଛନ୍ତି, କିନ୍ତୁ ପ୍ରାୟ ଭକ୍ତ ଦେଖିବେ ଛିଡ଼ା ହେଇଛନ୍ତି। ଏମାନେ ବସିଥିଲେ, କିନ୍ତୁ ପ୍ରଭୁ ଯେତେବେଳେ ଆସିଲେ, ପ୍ରଭୁଙ୍କର ବିମାନ ଯେତେବେଳେ ଭୂମିଷ୍ଠ ହେଲେ, ଭୂମିରେ ରହିଲେ, ସେତେବେଳେ ଭକ୍ତମାନେ ଛିଡ଼ା ହେଇଗଲେ। କାହିଁକି ନା ପ୍ରଭୁ ଆସିଲେଣି, ଦିନ ଚାପର ଅୟମାରମ୍ଭ ହେବ, ଦିନ ଚାପ ଆମେ ଦେଖିବା। ସେଇ ଭାବରେ ମାଉସୀ ଜଣେ, ମା ଜଣେ, ବୃଦ୍ଧା ମା ଜଣେ କେମିତି ବସିଛନ୍ତି ଦେଖନ୍ତୁ, ତାଙ୍କର ପ୍ରାଣପ୍ରିୟ ଠାକୁରଙ୍କୁ ଦେଖିବା ପାଇଁ। ଆଉ ସମସ୍ତେ ନରେନ୍ଦ୍ରର ଜଳକୁ ଚାହିଁଛନ୍ତି। ପଞ୍ଚ ମହାଦେବ ଆସୁଛନ୍ତି। ପଞ୍ଚ ମହାଦେବଙ୍କର ବିମାନକୁ ଦେଖନ୍ତୁ। ଶ୍ରୀ ଲୋକନାଥ ମହାଦେବ, ଯମେଶ୍ୱର ମହାଦେବ, ନୀଳକଣ୍ଠେଶ୍ୱର, ମାର୍କଣ୍ଡେଶ୍ୱର, କପାଳ ମୋଚନ। ଭଗବାନ ଶଙ୍କର ପାଞ୍ଚ ରୂପରେ, ପଞ୍ଚ ପାଣ୍ଡବ ରୂପରେ ପ୍ରଭୁଙ୍କ ସହିତ ଚାପ ଖେଳିବେ। ଏବଂ ପଞ୍ଚାନନ ବୋଲି ମଧ୍ୟ କୁହାଯାଇଛି। ଶିବଙ୍କର ପାଞ୍ଚ ମୁଣ୍ଡ, ବ୍ରହ୍ମାଙ୍କର ଚାରି ମୁଣ୍ଡ, କିନ୍ତୁ ପ୍ରଭୁଙ୍କର ସ୍ତୁତିଗାନ କରୁଛନ୍ତି, ଯଶଗାନ କରୁଛନ୍ତି। ଆଦି ନିଗମ ନେତି ଶିବ ଅନ୍ତ ନ ପାବା। ଅନ୍ତ ପାଉନାହାନ୍ତି କି ଆଦି ପାଉନାହାନ୍ତି। ବ୍ରହ୍ମା ପ୍ରଭୁଙ୍କର ଆଦି ପାଉନାହାନ୍ତି, ଶିବ ଅନ୍ତ ପାଉନାହାନ୍ତି, ଆଉ ଭଗବାନ ଆଦି ଶେଷ ଅନନ୍ତ ଶୟନ ଆଦି ରମଣ ଅନନ୍ତ ରମଣ ମଣି ବିମାନରେ ବିରାଜମାନ କରିଛନ୍ତି। ବିମାନର ଶୀର୍ଷ ଦେଶକୁ ଦେଖନ୍ତୁ, ପ୍ରଭୁଙ୍କର ବିମାନରେ ମଧ୍ୟ ଧ୍ୱଜା ରହିଛନ୍ତି ଏଠି। କାରଣ ଧ୍ୱଜା ପ୍ରତ୍ୟେକ ସ୍ଥାନରେ ଧ୍ୱଜା ରହିବେ, ଧ୍ୱଜା ନ ରହିଲେ ବିମାନ ହୁଅନ୍ତୁ। କାରଣ ମନ୍ଦିର ମଧ୍ୟ ଆମର ଦେଖିବେ, ମନ୍ଦିର ମଧ୍ୟ ବିମାନ ଶୈଳୀରେ, ରଥ ଶୈଳୀରେ ନିର୍ମାଣ ଆମର ଉତ୍କଳୀୟ ପରମ୍ପରାରେ।
ଉଡ୍ର ଶୈଳୀରେ ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦ ମହାପ୍ରଭୁଙ୍କର। ଆଉ ଏ ବିମାନକୁ ମଧ୍ୟ ଦେଖନ୍ତୁ, ବିମାନର ଉର୍ଦ୍ଧ୍ୱ ଦେଶରେ ମଧ୍ୟ ଧ୍ୱଜା ରହିଛନ୍ତି। ଚତୁଃପାର୍ଶ୍ୱରେ ଆପଣ ଦେଖିବେ କିପରି ଭାବରେ ନାନା ପ୍ରକାରର ଶୁଆ ଆମର ଚିତ୍ର ବିଚିତ୍ର କରାଯାଇଛନ୍ତି। ଓଲଟା ଶୁଆ ଅଛନ୍ତି, କାରଣ ଆପଣ ଦେଖିବେ ମହାପ୍ରଭୁଙ୍କର ରଥ ଉପରେ ମଧ୍ୟ ଶୁଆ ରହିଥାନ୍ତି। ଆଉ ବିମାନରେ ଇଏ ଶୁଆ ଆପଣ ଦେଖୁଛନ୍ତି, ଇଏ ଓଲଟା ପରସ୍ପରକୁ ଓ ବିପରୀତ ଦିଗକୁ ଚାହିଁଛନ୍ତି ଇଏ ଶୁଆ ଦୁଇଟି। କାରଣ ଇଏ ଶୁଆ ହେଉଛନ୍ତି କିଏ? ଇଏ ମହାପ୍ରଭୁଙ୍କର ରଥ ଉପରେ ଯେଉଁ ଶୁଆ ରୁହନ୍ତି, ଗତି, ମୁକ୍ତି, ଶ୍ରଦ୍ଧା, ବିଶ୍ୱାସ, ଜୀବ ପରମ, ଇଏ ଶୁଆ ରହିଥାନ୍ତି ପ୍ରଭୁଙ୍କ ପାଖରେ। ଏ ଶୁଆ କ'ଣ ସନ୍ଦେଶ ଦିଅନ୍ତି ଦେଖନ୍ତୁ। ପ୍ରଭୁଙ୍କୁ ଦେଖିବା ପାଇଁ କେତେ ବ୍ୟାକୁଳ, ମାନେ ଭକ୍ତ ନିଜକୁ ଭୁଲି ଯାଇଛନ୍ତି। ପରସ୍ପର ଭିତରେ ସିଂହଦ୍ୱାର ଯେମିତି ପ୍ରଭୁଙ୍କୁ ଦେଖିବା ପାଇଁ ଭିଡ଼ାଭିଡ଼ି ହୁଅନ୍ତି, ସିଂହଦ୍ୱାର ଭିଡ଼ାଭିଡ଼ି ବାଜୁଅଛି ବେତବାଡ଼ି। ପ୍ରଭୁ ଯେତେବେଳେ ନରେନ୍ଦ୍ର ସରୋବରରେ ଯାଇକରି ପହଞ୍ଚି ଯାଇଛନ୍ତି, ଭକତଙ୍କ କାନରେ ପଡ଼ିଗଲା ପ୍ରଭୁ ଆସିଲେ। କେମିତି ପ୍ରଭୁ, ଭକ୍ତ କେମିତି ଜାଣିଲେ ପ୍ରଭୁ ଆସିଲେ ବୋଲି? ନା ମହାପ୍ରଭୁ ଆସିବାର ସଂକେତ କ'ଣ? ନା ଅପୂର୍ବ ବୃନ୍ଦ ଭଜନ ଗାନ, ସେଇ ଯେଉଁ ଅପୂର୍ବ ପଦାବଳୀ ବନମାଳୀଙ୍କର ଏବଂ ମଧୁର ନାମ ସଂକୀର୍ତ୍ତନ, ଇଏ ଧ୍ୱନି ସହିତ ଘଣ୍ଟ ଧ୍ୱନିଟି ପ୍ରଭୁ ଆସିଲା ବେଳେ କର୍ଣ୍ଣପୁଟରେ ପଡ଼ିଥାଏ ଘଣ୍ଟଧ୍ୱନିର ଶବ୍ଦ। ରାମକୃଷ୍ଣଙ୍କର ପାଲିଙ୍କି, ଆଉ ରାମକୃଷ୍ଣଙ୍କ ପାଲିଙ୍କି ଉପରେ ଦେଖନ୍ତୁ ଇଏ ରମ୍ଭା ଫଳ ବୃକ୍ଷର ଚିତ୍ର, ତତ୍ ସହିତ ଆମର କୁମ୍ଭ ମଧ୍ୟ ଦୃଶ୍ୟମାନ ହେଉଥିଲେ। ଆଉ ମା ମାନେ ଯଶୋଦାଙ୍କ ଭାବରେ ରାମକୃଷ୍ଣଙ୍କୁ ଟିକେ ଦେଖି ଦେଉଛନ୍ତି। ରାମକୃଷ୍ଣ ପାଲିଙ୍କିରେ ଶୟନ କରିଛନ୍ତି। ଏପଟେ ପଞ୍ଚ ମହାଦେବଙ୍କର ତ୍ରିଶୂଳ ଡମରୁ ଚିହ୍ନ ଆପଣ ଦେଖନ୍ତୁ। ଦେବତାମାନଙ୍କର ସ୍ୱ ସ୍ୱ ଚିହ୍ନ ରହିଥାଏ ଏବଂ ଦେବତାମାନଙ୍କର ସଂକେତ ଇଏ ଚିହ୍ନ। ଯେମିତି ଆପଣ ଦେଖିବେ ମହାପ୍ରଭୁଙ୍କର ଦେଉଳର ଚୂଡ଼ା ଦେଶରେ ରାମାନନ୍ଦୀ ଚିତାର ଚିହ୍ନ, ଇଏ ବୈଷ୍ଣବଙ୍କର ଚିହ୍ନ, ଚକ୍ର ଚିହ୍ନ, ଏବଂ ଶୈବଙ୍କର ଭଗବାନ ଶଙ୍କରଙ୍କର ତ୍ରିଶୂଳ ଡମରୁ ଚିହ୍ନ। ଆଉ ଭକ୍ତଙ୍କର କ'ଣ ଚିହ୍ନ? ଭକ୍ତଙ୍କର ଭାବ ହେଉଛି ଚିହ୍ନ। କାରଣ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି। ପ୍ରଭୁ ଭକ୍ତଙ୍କୁ ଭାରି ଭଲ ପାଆନ୍ତି। କେତେ ଭଲ ପାଆନ୍ତି ଭକ୍ତଙ୍କୁ? ପ୍ରଭୁଙ୍କର ଯେଉଁ ଭଲ ପାଇବା ଭକ୍ତଙ୍କ ପାଇଁ କେହି କହିପାରିବେ ନାହିଁ। ନାରଦ ପଚାରିଲେ, ପ୍ରଭୁ ଆପଣ କୋଉଠି ରୁହନ୍ତି? ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ। ଦେଖନ୍ତୁ, ଯୁଆଡ଼େ ଦେଖିବେ ସେଠି ଭକ୍ତ। ଭକ୍ତ ନରେନ୍ଦ୍ର ଜଳକୁ ଚାହିଁଛନ୍ତି। ନରେନ୍ଦ୍ର ପୁଷ୍କରିଣୀର ଚତୁଃପାର୍ଶ୍ୱରେ ଯୋଉଠି ଚାହିଁବେ, ଯୁଆଡ଼େ ଦେଖିବେ, ଆଖି ଯୋଉଠିକି ପଡ଼ୁଛି ସେଠି କେବଳ ଭକ୍ତ, ଭକ୍ତ, ଭକ୍ତ। ନାରଦ ପଚାରିଲେ, ପ୍ରଭୁ ତାହେଲେ ଆପଣ କୋଉଠି ରୁହନ୍ତି? ନା ମୁଁ ବୈକୁଣ୍ଠରେ ରୁହେ ନାହିଁ। ତାହେଲେ ପ୍ରଭୁ ଆଉ କୋଉଠି ରୁହନ୍ତି? ନା ଯୋଗିନାଂ ହୃଦୟେନ ଚ। ନାରଦ ପଚାରିଲେ କୋଉଠି ରୁହନ୍ତି? ପ୍ରଭୁ କହିଦେଉଛନ୍ତି କୋଉଠି ରୁହନ୍ତି ନାହିଁ, ଆଗ କହିଦେଉଛନ୍ତି। ଆଉ ତାହେଲେ ପ୍ରଭୁ ଆପଣ ଯୋଗୀମାନଙ୍କର ହୃଦୟରେ ରୁହନ୍ତିନି? ଚାପ ନନ୍ଦା ଭଦ୍ରା ଦୁଇଟି ଚାପ, ଇଏ ସନ୍ଧ୍ୟା ହୋଇନାହାନ୍ତି, ସୂର୍ଯ୍ୟନାରାୟଣ ଅଛନ୍ତି। ଆଉ ଦିବସରେ ଏ ଚାପକୁ ଦେଖିଲେ କେଡ଼େ ଆନନ୍ଦ ଲାଗେ। ମହାପ୍ରଭୁଙ୍କର ଏ ଚାପ ଧୀର ସ୍ଥିର ହୋଇକରି ଅଛନ୍ତି, କିନ୍ତୁ ଚାପରେ ଯେଉଁ ପୁଷ୍ପମାଳା ଗୁଡ଼ିକ ସଜା ଯାଇଛନ୍ତି ସେ ପୁଷ୍ପମାଳା ବାୟୁର ସଂସ୍ପର୍ଶରେ ଆସି ଦୋହଲୁଛନ୍ତି। ତେଣୁ ସତେ ଯେପରି ସମସ୍ତଙ୍କ ଭିତରେ ଆନନ୍ଦର ବାତାବରଣ, ଆନନ୍ଦକୁ ସମସ୍ତେ ପ୍ରାପ୍ତ ହୋଇଯାଇଛନ୍ତି। ଦେଖୁନାହାନ୍ତି ନରେନ୍ଦ୍ରର ଜଳ କେମିତି ଚହଲୁଛନ୍ତି। ନରେନ୍ଦ୍ର ଜଳକୁ କିଏ ଚହଲଉଛି? ଏଡ଼େ ବଡ଼ ପୁଷ୍କରିଣୀ, ବିରାଟକାୟ ପୁଷ୍କରିଣୀ ଭିତରେ ଇଏ ନରେନ୍ଦ୍ରର ଜଳ ଥଳ ଥଳ ହେଇକିରି ଚଳଚଳ ହେଇକିରି କେମିତି ଦେଖନ୍ତୁ, ସମସ୍ତେ ଯେମିତି ଚଳଚଞ୍ଚଳ। କାରଣ ପ୍ରଭୁ ପଳେଇ ଆସିଲା ପରେ ସତେ ଯେପରି ସମସ୍ତେ ଆଜି ଜୀବନ୍ତ ହେଇଯାଇଛନ୍ତି। ଜଳ ଭିତରେ ମଧ୍ୟ ପ୍ରାଣ ସଞ୍ଚାର ହେଉଛି। ଭକ୍ତ ବସିଛନ୍ତି, ଛିଡ଼ା ହେଇଥିଲେ ଆପଣ ଦେଖୁଥିଲେ ନା? ଦେଖନ୍ତୁ ବର୍ତ୍ତମାନ ଭକ୍ତମାନେ ବସି ପଡ଼ିଲେ। କାହିଁକି ନା ମହାପ୍ରଭୁ ଆସିବେ। ମହାପ୍ରଭୁ ଆସିକିରି ବସିଲେ, କାରଣ ସିଂହଦ୍ୱାରରୁ ପ୍ରଭୁ ନରେନ୍ଦ୍ର ସରୋବରକୁ ଆସିଛନ୍ତି। ମହାପ୍ରଭୁ ତ ଆସିବେ ଚାପ ଖେଳିବା ପାଇଁ। ତା ପୂର୍ବରୁ ପ୍ରଭୁ ଯେମିତି ଆସିକିରି ପହଞ୍ଚିଛନ୍ତି, ଯେହେତୁ ଚାପ ଖେଳିବା ପାଇଁ ଯିବେ, କିନ୍ତୁ ପ୍ରଭୁଙ୍କୁ ଟିକେ ଜଳ ଲାଗି କରାଯିବ। କାରଣ ଯେହେତୁ ଗରମ ଦିନ, ଯେହେତୁ ଉତ୍ତାପର ସମୟ, ପ୍ରଭୁଙ୍କୁ ଶୀତଳତା, ଶୀତଳ ଜଳ, ସୁଗନ୍ଧିତ ଘଷା ଜଳ ଟିକେ ଅର୍ପଣ କରିବେ। ତାପରେ ପ୍ରଭୁ ଜଳପାନ କରି ଆସିବେ। ଦିନ ଚାପ ଖେଳିବେ, ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିବେ। ତେଣୁ ନନ୍ଦ ନନ୍ଦନ ପର ଆନନ୍ଦ କନ୍ଦ, ନନ୍ଦର ନନ୍ଦନ ସମସ୍ତଙ୍କୁ ଦିଅନ୍ତି ପରମାନନ୍ଦ। ସେଇ ନନ୍ଦନନ୍ଦନଙ୍କୁ ଦେଖିବା ପାଇଁ ଏ ଭିଡ଼, ସମସ୍ତଙ୍କ ଭିତରେ ପ୍ରାଣ ସଞ୍ଚାର ହେଇଯାଇଛି। ସମସ୍ତେ ଆନନ୍ଦରେ ପରସ୍ପରକୁ ଚାହିଁଛନ୍ତି। ନନ୍ଦା ଭଦ୍ରା ଦୁହେଁ ଦୁହେଁ ଦୁହେଁଙ୍କୁ ଚାହିଁକିରି ମାନେ ସତେ ଯେପରି କଥୋପକଥନ ହେଉଛନ୍ତି। ପ୍ରଭୁ ଆସିଲେଣି। ରାମକୃଷ୍ଣଙ୍କର ଦର୍ଶନ ଦେଖନ୍ତୁ। ରାମକୃଷ୍ଣ କି ସୁନ୍ଦର ଭାବରେ କମନୀୟ ଅପୂର୍ବ ମଧୁର ମନ୍ଦ ମନ୍ଦ ହାସ ଦଉଛନ୍ତି, ଦେଖୁନାହାନ୍ତି? ପ୍ରଭୁଙ୍କର ହାସ ଦେଖନ୍ତୁ। ଇଏ ପ୍ରଭୁଙ୍କର ଶିଶୁ ରୂପ। ଆଉ ପଦ୍ମ ପୁଷ୍ପ, ରଜନୀଗନ୍ଧା, ମଲ୍ଲିମାଳ, ଜୁଇ ଯାଇ ସେବତୀ ଯେତେ ସୁଗନ୍ଧିତ ପୁଷ୍ପ ରହିଛି, ସେ ସବୁ ସୁଗନ୍ଧିତ ପୁଷ୍ପରେ ପ୍ରଭୁଙ୍କୁ ଶୃଙ୍ଗାର କରାଯାଇଛି। ତାଙ୍କର ପ୍ରିୟ ସେବକ ପ୍ରଭୁଙ୍କ ପାଖରେ ବସିଛନ୍ତି, କାରଣ ପ୍ରଭୁ ଯେଉଁଠି ରହିବେ ପ୍ରଭୁଙ୍କୁ ଏକୁଟିଆ ଛାଡ଼ିକିରି ଯାଆନ୍ତିନି। ସେବକ ସବୁବେଳେ ପ୍ରଭୁଙ୍କ ସହିତ ସଂଯୁକ୍ତ ହେଇକିରି ରହିବେ। ମହାପ୍ରଭୁ ବାହାରକୁ ଆସିଛନ୍ତି ମାନେ ପ୍ରଭୁ ପାଲିଙ୍କିରେ ଯାଉଥିବେ, ବିମାନରେ ଯାଉଥିବେ, ତାଙ୍କର ପ୍ରିୟ ମହାଜନ ପୁଷ୍ପାଳକ ସେବକମାନେ ପ୍ରଭୁଙ୍କ ଉପରେ ହାତ ପକେଇଥିବେ। ପ୍ରଭୁଙ୍କୁ କେତେବେଳେ ଏକୁଟିଆ ଛାଡ଼ିବେନି, ଜଗିକିରି ସବୁବେଳେ ପ୍ରଭୁଙ୍କ ପାଦ ପଦ୍ମକୁ ଧରିଥିବେ। ଆଉ ଦେଖନ୍ତୁ କି ସୁନ୍ଦର ହାସ, ମନ୍ଦ ମନ୍ଦ ହାସ ଦଉଛନ୍ତି। ଏଇ ଯେଉଁ ହାସ, ମଧୁର ମୃଦୁଳ ହାସ ମୁଗ୍ଧ ବେଶ ମୁରାରୀ, କମନୀୟ ରୂପ। ଆହା, ବଦନେ ନବନୀତ ଗନ୍ଧବାହଂ ବଚନେ ତସ୍କର ଚାତୁରୀ ଧୁରୀଣଂ ନୟନେ କୁହନାଶ୍ରୁ ଆଶ୍ରୟିତ। କାରଣ ପ୍ରଭୁଙ୍କର ସମ୍ପୂର୍ଣ୍ଣ ଶରୀର କେମିତି ବାସନା ହୁଏ? ନବନୀତ ଭଳି, ଲହୁଣୀ ଭଳି ବାସନା ହେଉଥିବ। ପଚାରୁଥିବେ ମା ଯଶୋଦା, କାହ୍ନୁ ଲହୁଣୀ ଖାଇଛୁ? ପାଟି ଭିତରେ ଥିବ ନବନୀତ ଅର୍ଥାତ୍ ଲହୁଣୀ, ଦେହ ସାରା ଲହୁଣୀ ଲାଗିଛି, କିନ୍ତୁ କଳା କାହ୍ନୁ ମନା କରୁଛନ୍ତି, ମୁଁ ନା ମା, ମେ ନେହି ମାଖନ ଖାୟୋ, ମା ମୁଁ ଖାଇନି ଲହୁଣୀ। ସେଇ ପରମାନନ୍ଦମୟ ଭଗବାନ ସଚ୍ଚିଦାନନ୍ଦଙ୍କୁ ଦେଖିବା ପାଇଁ କୌତୁକ ପ୍ରିୟ ପ୍ରଭୁଙ୍କୁ ଦେଖିବା ପାଇଁ ତ ଭିଡ଼। ନରେନ୍ଦ୍ରର ପାବଚ୍ଛ ଧୀରେ ଧୀରେ ଭକ୍ତମୟ। ଦେଖୁଥିଲା ଆପଣ, ଟିକିଏ ଜାଗା ଥିଲା, ଆପଣଙ୍କୁ ଟିକିଏ ଖାଲି ଜାଗା ଦେଖାଯାଉଥିଲା, ବର୍ତ୍ତମାନ ଦେଖୁନାହାନ୍ତି ଆଉ ଜାଗା ଅଛି? ଆଉ ସେ ଜାଗା ନାହିଁ। ଭକ୍ତ ଆସିକିରି ବସି ପଡ଼ିଲେଣି। ପ୍ରଭୁ ଆସିନାହାନ୍ତି ଚାପକୁ, କିନ୍ତୁ ଭକ୍ତ ନିଜ ନିଜ ଯେଉଁ ସ୍ଥାନ ରହିଥାଏ ବସିବା ପାଇଁ, କାରଣ ସେ ଜାଗା ଛାଡ଼ିଦେଲେ ଜାଗା ମିଳିବନି, ଆଗ ଜାଗାକୁ ଧରିବାକୁ ପଡ଼ିବ। ଯେଉଁ ସ୍ଥାନରେ ବସିକିରି ଆମେ ଚାପ ଦେଖିବୁ, ସେଇ ଜାଗାଟିକୁ ଆଗ ଅକ୍ତିଆର କରିବାର ଅଛି। ପ୍ରଭୁ ଆମ ହୃଦୟ ମନ୍ଦିରରେ ବିରାଜମାନ କରିଛନ୍ତି। ଆଉ ଭକ୍ତ ସବୁବେଳେ ଚାହିଁଥାଏ ମୁଁ କେମିତି ଟିକେ ପ୍ରଭୁଙ୍କୁ ଦେଖିବି, ପ୍ରଭୁଙ୍କ ଲୀଳାକୁ ଦେଖିବି। ଆଉ ଯେଉଁ ଲୀଳା ଦେବମାନବେ ଅଗୋଚର, ଭକ୍ତଟିଏ ସେଇ ଲୀଳାକୁ ଦେଖନ୍ତି, ପ୍ରଭୁ ଯେତିକି ବୁଝେଇ ଦିଅନ୍ତି ଭକ୍ତ ସେତିକି ବୁଝିଯାଏ, ଯାହା ଜଣେଇ ଦିଅନ୍ତି ସେ ଭକ୍ତ ସେତିକି ଜାଣିଯାଏ। ଆଉ ଜାଣିଗଲା ପରେ ତାଙ୍କୁ କିଏ ଜାଣିବ, ତାଙ୍କୁ କିଏ ବୁଝିବ? ମହାପ୍ରଭୁ ତାଙ୍କୁ ତ ବ୍ରହ୍ମାଶଙ୍କର ଜାଣିପାରି ନାହାନ୍ତି, ସେଇ ପ୍ରଭୁଙ୍କୁ କିଏ ବୁଝିବ, କିଏ ଜାଣିବ? ତେଣୁ ସିଏ ଯାହାକୁ ବୁଝେଇ ଦେବେ, ଶୋଇ ଜାନଇ ଦେହୁ ଯେ ଯେହୁ ଦେହି ଜନାଇ। ହେ ପ୍ରଭୁ, ଆପଣଙ୍କୁ କିଏ ବା ଜାଣିବ? ଆପଣ ଯାହାକୁ ଜଣେଇ ଦେବେ, ଆପଣ ଯାହାକୁ ବୁଝେଇ ଦେବେ, ଆଉ ସିଏ ଆପଣଙ୍କୁ ଜାଣିଯିବ। ଆଉ ଜାଣିଗଲା ପରେ ଜାନତ ତୁମ ହିଁ ତୁମ ହିଁ ହୋଇଯାଇ। ମହାପ୍ରଭୁଙ୍କର ଯେଉଁ ରୌପ୍ୟ ପାତ୍ର ରହିଥାଏ, ରୌପ୍ୟ ପାତ୍ରକୁ ଦେଖନ୍ତୁ, ସେବକ ମହାଶୟ ହସ୍ତରେ ଧରିଛନ୍ତି ସେଇ ରୌପ୍ୟ ପାତ୍ରକୁ। ଏକାଏକ ସେବକ ମହାପ୍ରଭୁଙ୍କର ଭିତରଚ୍ଛ ମହାପାତ୍ର ମହାଭାଗ ରାମକୃଷ୍ଣଙ୍କର ପାଲିଙ୍କିର ପାର୍ଶ୍ୱଦେଶରେ ପାଖରେ ଦଣ୍ଡାୟମାନ ହୋଇଛନ୍ତି। ସେଇ ଦିବ୍ୟ ଜଳକୁ, ଘଷା ଜଳ, ସୁବାସିତ ସୁଶୀତଳ ଜଳ ପ୍ରଭୁଙ୍କର ପ୍ରୀତି ଅର୍ଥେ ଅର୍ପଣ କରିବେ। ସେ ଜଳ ଆସିଲା ବେଳେ ସଂସ୍କାର କରନ୍ତି, ସର୍ବପ୍ରଥମେ ସଂସ୍କାର କରି ତାକୁ ପ୍ରଭୁଙ୍କୁ ଅର୍ପଣ କରିବେ। ହେ ମହାପ୍ରଭୁ, ଦେଖନ୍ତୁ ସଂସ୍କାର କରୁଛନ୍ତି, କାରଣ ଇଏ ସଂସ୍କାରର ଯେଉଁ ବିଧି, ଇଏ ଦେବତାଙ୍କୁ ଯାହା ଆମେ ଅର୍ପଣ କରିବା ତାକୁ ସଂସ୍କାର କରିବାକୁ ପଡ଼େ, ଶୁଦ୍ଧ ପବିତ୍ର ତାକୁ କରିସାରି ଦେଖନ୍ତୁ ସେ ଜଳ ଅର୍ପଣ ସରିଯିବା ପରେ ସେବକମାନେ ସମସ୍ତଙ୍କ ଉପରେ ଟିକେ ଛିଞ୍ଚି ଦେଉଛନ୍ତି, କାରଣ ଇଏ ଜଳ ଟିକେ ଉପରେ ପଡ଼ିଗଲେ, ଇଏ ଜଳକୁ ଯେଉଁ ଭକ୍ତମାନେ ଟିକେ ପାଇଦିଅନ୍ତି, ସେମାନେ ସକଳ ପାପରୁ ମୁକ୍ତ ହୋଇଯାଆନ୍ତି। କାହିଁକି ନା ଆମେ ସେଇ ଜଳ ଯେତେବେଳେ ଅପବିତ୍ର ପବିତ୍ର ବା ସର୍ବାବସ୍ଥାଙ୍ଗତୋ ବା ଯହ ସ୍ମରତ ପୁଣ୍ଡରୀକାକ୍ଷମ ସବାହ୍ୟାଭ୍ୟନ୍ତର ଶୁଚି। ଆମେ ଅନେକ ପାପ କରୁଛେ, ଦୈହିକ, ଦୈବିକ, ଭୌତିକ, ଆମେ ତ୍ରିତାପରେ ପୀଡ଼ିତ ହେଇଛେ ଇଏ ସଂସାରରେ। ଏ ତ୍ରିତାପରୁ ମୁକ୍ତ କରିଦେଇଥାନ୍ତି ପ୍ରଭୁଙ୍କର ଚରଣ ଉଦକ। ପାପୋହಂ ପାପ କର୍ମାହಂ ପାପାତ୍ମା ପାପ ସମ୍ଭବ। ଭଗବାନଙ୍କୁ ଭକ୍ତ କୁହନ୍ତି ତ୍ରାହିମାଂ ପୁଣ୍ଡରୀକାକ୍ଷ ସର୍ବ ପାପୋ ହରୋ ହରି। ମଣିମା ସକଳ ପାପ ହରଣ କରିଦିଅନ୍ତୁ, ସର୍ବ କ୍ଲେଶ ହରୋ ହରି। ଦେଖନ୍ତୁ ଜଳ ଅର୍ପଣ କରୁଛନ୍ତି ରାମକୃଷ୍ଣଙ୍କ ପ୍ରୀତି ଅର୍ଥେ। ଜଳ ଯେତେବେଳେ ଅର୍ପଣ ହେଇଗଲେ, ସେବକ ଆନନ୍ଦର ସହିତ ସେ ଜଳକୁ ଟିକେ ପ୍ରାପ୍ତ ହେଲେ ଚରଣାମୃତ। କାରଣ ଅକାଳ ମୃତ୍ୟୁହରଣମ ସର୍ବ ବ୍ୟାଧି ନିବାରଣ, ସବୁ ବ୍ୟାଧି ନିବାରଣ ହୋଇଯାଇଥାଏ ପ୍ରଭୁଙ୍କର ଏଇ ଦିବ୍ୟ ଚରଣୋଦକକୁ ପାଦୁକ ବୋଲି ଆମେ କହିଥାଉ।
ପାଦୁକକୁ ଯେତେବେଳେ ପ୍ରାପ୍ତ ହୋଇଥାନ୍ତି, ଆଉ କ'ଣ ହୁଏ ନା ଶ୍ରୀ ବିଷ୍ଣୋ ପାଦୋଦକಂ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ପୁନର୍ଜନ୍ମ ଆଉ ନାହିଁ। କାହିଁକି ଆମେ ଜନ୍ମ ନେବା? ପ୍ରଭୁଙ୍କର ପରମ ପାବନ ଯେଉଁ ଚରଣରୁ ଗଙ୍ଗା ପ୍ରକଟ ହୋଇଛନ୍ତି, ସେଇ ଚରଣ ଉଦକକୁ ଦେଖନ୍ତୁ। ରାମକୃଷ୍ଣଙ୍କର ସର୍ବପ୍ରଥମେ ଯେତେବେଳେ ଘଷା ଲାଗି ଜଳ ଅର୍ପଣ କରିସାରିଛନ୍ତି, ଆଉ ବର୍ତ୍ତମାନ ପ୍ରଭୁଙ୍କର ସେଇ ମଣିବିମାନର ସମ୍ମୁଖ ଦେଶରେ ଆସି ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ଦଣ୍ଡାୟମାନ ହେଲେଣି। ବର୍ତ୍ତମାନ ଏଠି ପ୍ରଭୁଙ୍କୁ ଜଳ ଲାଗି କରିବେ, ଜଳ ଅର୍ପଣ କରିବେ ମହାପ୍ରଭୁ। ଦେଖନ୍ତୁ, ହାତ ଆଣି ନେଉଛନ୍ତି, ହସ୍ତ ପ୍ରକ୍ଷାଳନ କଲେ ଏବଂ ହସ୍ତ ପ୍ରକ୍ଷାଳନ ପରେ ସଂସ୍କାର କରୁଛନ୍ତି। ବୃକ୍ଷଣಂ ପ୍ରକ୍ଷଣಂ ଚୈବ ତାଡ଼ନಂ ଚ ଅବକୁଣ୍ଠନ ଧେନ ମୁଦ୍ରା ମୂର୍ତ୍ତିକୃତ୍ୟ ମହାମୁଦ୍ରିୟାୟମ ପରମୀକରଣାନି। ଜଳକୁ ଅର୍ପଣ କଲେ ମହାପ୍ରଭୁ। ଏ ଜଳକୁ, ଜଳ ଉପରେ ଆପଣ ଟିକେ ଦୃଷ୍ଟି ପକାଇ ଦିଅନ୍ତୁ। ଆଉ ସେ କର୍ପୂର ମିଶ୍ରିତ ସୁବାସିତ ଜାଇଫଳ ମିଶ୍ରିତ ସେ ଯେଉଁ ଜଳ, ସେ ଜଳକୁ ପାଇବା ପାଇଁ ଭକ୍ତମାନେ ବ୍ୟାକୁଳ ହୋଇକିରି ଥାନ୍ତି। ଆମେ ଟିକିଏ ନାକୁ ପାଇବୁ, ହସ୍ତରେ ଯେମିତି ପାଦୁକ ପାଇଥାନ୍ତି ସବୁ ଭକ୍ତମାନେ, ଏଇ ଜଳକୁ ଅଳ୍ପ ଜଳ ହେଲେ ମଧ୍ୟ ଆମର ତ ପରମ୍ପରା ରହିଛି ନା, ପ୍ରସାଦ ବାଣ୍ଟିଣ ଖାଇବ ଅଳ୍ପ ବହୁତ ନ କହିବ। ଦେଖନ୍ତୁ, ରୌପ୍ୟ ପିଙ୍ଗଣରେ, ରୌପ୍ୟ ପାତ୍ରରେ ମହାପ୍ରଭୁଙ୍କୁ ଜଳ ଲାଗି ଜଳ ଅର୍ପଣ କରୁଛନ୍ତି। ଜଳ ଯେତେବେଳେ ଅର୍ପଣ ସରିଯିବ, ସେତେବେଳେ ମହାପ୍ରଭୁ ବିଜୟ କରିବେ, ଚାପାସନକୁ ଗମନ କରିବେ ନିଜ ସେବକମାନଙ୍କ ସହିତ। ଆଉ ସେ ପ୍ରତ୍ୟେକ ଭକ୍ତ ଚାହିଁଛନ୍ତି ଚାତକ ପରି ଆମେ ସେଇ ଜଳକୁ ଟିକେ ପ୍ରାପ୍ତ ହବୁ। ହେ ମହାପ୍ରଭୁ, ଧନ୍ୟ ହେଇଯିବୁ, କୃତକୃତ୍ୟ ହେଇଯିବୁ ସେଇ ଜଳକୁ ଟିକେ ପାଇଗଲା ଆମେ। ତେଣୁ ସେଇ ଯେଉଁ ଜଳକୁ ପାଇବା ପାଇଁ ସକଳ ଦେବତାମାନେ ପ୍ରତୀକ୍ଷାରତ। ଦେଖନ୍ତୁ, ବର୍ତ୍ତମାନ ପୁନଃ ହସ୍ତ ପ୍ରକ୍ଷାଳନ କଲେ। କାହିଁକି ନା ହାତ ଧୋଇବାର ଯେଉଁ ପରମ୍ପରା ଟିକିଏ ନାକୁ ମହାପ୍ରଭୁଙ୍କର ବିଧିରେ ଏତେ ନିଷ୍ଠା ରହିଛି, ଜଗନ୍ନାଥ ମହାପ୍ରଭୁଙ୍କ ପୂଜାରେ ଏତେ ବିଧି ରହିଛି। ଏଠି ଯେଉଁ ନିୟମ, ଏଠି ଯେଉଁ ଆଚାର ବ୍ୟବସ୍ଥା, ଅନ୍ୟତ୍ର ଭାରତବର୍ଷରେ ଅନ୍ୟ କୌଣସି ସ୍ଥାନରେ ସେ ଆଚାର ବ୍ୟବସ୍ଥା ଆପଣ ଦେଖିବାକୁ ପାଇବେ ନାହିଁ। ତେଣୁ ସେବକମାନେ ସେବା କରନ୍ତି ମହାପ୍ରଭୁଙ୍କର। ସେବା କଲାବେଳେ କେଉଁ ବସ୍ତ୍ର ପିନ୍ଧିବେ, ସେବା କଲାବେଳେ କେଉଁ ବିଧି ପାଳନ କରିବେ, ଏତେ ନିୟମ ରହିଛି। ଇଏ ନିୟମ, ଇଏ ଆଚାର ବ୍ୟବସ୍ଥା ସନାତନ ପରମ୍ପରାରେ ଭାରତବର୍ଷରେ ଅନ୍ୟ କୌଣସି ହିନ୍ଦୁ ଦେବାଳୟରେ ଆପଣ ଦେଖିବାକୁ ପାଇବେ ନାହିଁ। ସର୍ବୋଚ୍ଚ ସର୍ବଶ୍ରେଷ୍ଠ ଆଚାର ବ୍ୟବସ୍ଥା ଏଠି ମହାପ୍ରଭୁଙ୍କ ପାଖରେ। ଆନନ୍ଦରେ ବୈଷ୍ଣବମାନେ, ଭକ୍ତମାନେ, ସେବକମାନେ, ତେଣୁ ସମସ୍ତେ ସମସ୍ତେ ଏକାକାର ହୋଇ ସର୍ବେ ସମାନ ପାଶେ ତୁମ୍ଭରି, ନାହିଁ ଭେଦଭାବ ନାହିଁ ବାଦ ଛେଦ, ସର୍ବେ ସମାନ ପାଶେ ତୁମ୍ଭରି। ସମସ୍ତେ ଆଜି ଏକାକାର ହୋଇଯାଇଛନ୍ତି। ଓଲାର ଆପଣ ଦେଖିପାରୁଛନ୍ତି, ଅର୍ଥାତ୍ ରାମକୃଷ୍ଣ ଭଗବାନ ବିଜୟ ହେଲେଣି ଚାପାସନକୁ। ରାମକୃଷ୍ଣ କେଉଁ ଚାପରେ ବସିବେ ନା ବଡ଼ ଚାପରେ ବସିବେ। ପଞ୍ଚମହାଦେବ ଯେଉଁ ଚାପରେ ବିରାଜମାନ ହୁଅନ୍ତି, ରାମକୃଷ୍ଣ ପଞ୍ଚମହାଦେବଙ୍କ ସିଂହାସନ ଆଗରେ ଏକ କ୍ଷୁଦ୍ର ସିଂହାସନ, ଛୋଟ ସିଂହାସନରେ, ସାନ ସିଂହାସନରେ ରାମକୃଷ୍ଣ ଦେଖନ୍ତୁ ଆସୁଛନ୍ତି। ହରି ହରି ବୋଲ। ସକଳ ବୈଷ୍ଣବମାନେ, ଭକ୍ତମାନେ ପ୍ରଣାମ କରିଦେଉଛନ୍ତି। ସେବକମାନେ ଆନନ୍ଦର ସହିତ, ମହାଜନ ସେବକମାନେ ବିଜୟ କରୁଛନ୍ତି ରାମକୃଷ୍ଣଙ୍କୁ। ଆହା, ସତେ ଯେପରି ନନ୍ଦବାବା ଧରିଛନ୍ତି କି କଳା କାହ୍ନୁଙ୍କୁ। ଆଜି ପ୍ରଭୁ ଆସୁଛନ୍ତି ରାମକୃଷ୍ଣ। ଏପଟେ ମଧ୍ୟ ଶ୍ରୀଦେବୀ ଆସିଲେଣି। ହିରଣ୍ୟବର୍ଣ୍ଣାಂ ହରିଣୀಂ ସୁବର୍ଣ୍ଣରଜତସ୍ରଜାಂ ଚନ୍ଦ୍ରାಂ ହିରଣ୍ମୟୀಂ ଲକ୍ଷ୍ମୀಂ ଜାତବେଦୋ ଆବହ ତାମଂ ଆବହ ଜାତବେଦୋ ଲକ୍ଷ୍ମୀର୍ମନପଗାମିନୀଂ। ଦେଖନ୍ତୁ, ଲକ୍ଷ୍ମୀଙ୍କର ଶ୍ରୀଦେବୀଙ୍କର ପ୍ରଭାର ନିମ୍ନ ଦେଶକୁ ଦେଖନ୍ତୁ। ଦୁଇ ଗୋଟି ହସ୍ତି, ଦୁଇଟି ହାତୀ ଆପଣଙ୍କୁ ଦେଖାଯିବେ। ପୁଷ୍ପମାଳା ପଡ଼ିଯାଇଛି, ଭକ୍ତମାନେ ପ୍ରଣାମ କରିଦେଉଛନ୍ତି। ଯେଉଁ ସ୍ଥାନରେ ମସ୍ତକ ଲଗାଉଛନ୍ତି, ସେହି ସ୍ଥାନରେ ଦୁଇ ଗୋଟି ହାତୀ ଦେଖିବେ। ଆଉ ଭୂଦେବୀ ପଛରେ ଅଛନ୍ତି, ଭୂଦେବୀଙ୍କର ଗୋଟିଏ ହାତୀ ଦେଖିବେ। କାରଣ ଇଏ ହାତୀ ଆମର ପରମ୍ପରାରେ ଦେଖିବେ, ହାତୀ ସିଂହ ହାତୀ ଉପରେ ବସିକିରି ହାତୀକୁ ପରାସ୍ତ କରୁଥିବାର ମୁଦ୍ରା ମୂର୍ତ୍ତି ଅନେକ ରହିଛି। ସେ ମୂର୍ତ୍ତିର ତ ରହସ୍ୟ ଆମେ ଜାଣିବା ନିଶ୍ଚିତ ଭାବରେ। ପ୍ରଭୁ ଠାକୁର ବିଜୟ ହେଲେଣି ଚାପକୁ, ଆଉ ସମସ୍ତେ ଆନନ୍ଦରେ ଦର୍ଶନ କରୁଛନ୍ତି। ମହାପ୍ରଭୁ, ଆପଣ ଯେତେବେଳେ ଚାପକୁ ଆସନ୍ତି, ଇଏ ଭକ୍ତର ସଂସାରର ସମସ୍ତ ଚାପ ନଷ୍ଟ ହୋଇଯାଇଥାଏ। ଆପଣ ଚାପକୁ ବିଜୟ ହେବେ, ଆଉ ଆପଣଙ୍କର ଚାପ ଦର୍ଶନ ଯେଉଁମାନେ କରନ୍ତି, ଏ ସଂସାର, ଆପଣ ତ ଚାପ ଡଙ୍ଗା ଉପରକୁ ପ୍ରଭୁ ଯିବେ। ମା, ଆପଣଙ୍କୁ ସକଳ ଜୀବମାନେ ଆଜି ଦର୍ଶନ କରି ଧନ୍ୟ ହେଇଯାଉଛନ୍ତି, କୃତକୃତ୍ୟ ହେଇଯାଉଛନ୍ତି ମା। କାରଣ ଆପଣଙ୍କ ଦର୍ଶନରେ ସବୁକିଛି ଭୂଦେବୀଙ୍କର ଦର୍ଶନ। ଆଉ ପଛରେ ମଦନ ସୁନ୍ଦରଙ୍କର ସେଇ ଯେଉଁ ତେରଚ୍ଛ ଚାହାଣୀ, ସେଇ ଅପୂର୍ବ ଠାଣି, ବାଙ୍କ ଚାହାଣୀ, ଭଗବାନ ଆସୁଛନ୍ତି ମଦନ ସୁନ୍ଦର। ଭୂଦେବୀଙ୍କି ଦର୍ଶନ କରନ୍ତୁ। ଶୁକ୍ଳାଂ ବ୍ରହ୍ମ ବିଚାର ସାର ପରମାମାଦ୍ୟାಂ ଜଗତ ବ୍ୟାପିନୀ ବୀଣା ପୁସ୍ତକ ଧାରିଣୀ ଅଭୟଦା ଜାଡ୍ୟନ୍ଧକାରାପହಂ। ପ୍ରଭୁଙ୍କର ସହିତ ଶ୍ରୀଦେବୀ ଭୂଦେବୀ ଅଛନ୍ତି। ଶ୍ରୀଦେବୀ ହେଉଛନ୍ତି ମାନେ ଇଚ୍ଛା ଶକ୍ତି ମହାପ୍ରଭୁଙ୍କର, ଭୂଦେବୀ ହେଉଛନ୍ତି ଜ୍ଞାନ ଶକ୍ତି। ଆଉ ଶକ୍ତି ନ ରହିଲେ କିଏ କ'ଣ କରିବେ? ତେଣୁ ଶକ୍ତି ରହିଥାନ୍ତି ପ୍ରଭୁଙ୍କ ସହିତ ସଂଯୁକ୍ତ ହୋଇକରି। ଆହା, ପତିତ ପାବନ ନାରାୟଣଙ୍କର ଏପଟେ ଆଳତି, ପୂଜାପଣ୍ଡା ସାମନ୍ତ ମହାଭାଗ କର୍ପୂର ଆଳତୀକୁ ନୟନ ଦ୍ୱନ୍ଦ୍ୱ ଦେଶରେ ସ୍ଥିର କରିକିରି ରଖିଛନ୍ତି। ଆଉ କର୍ପୂର ଆଳତୀ ପ୍ରଜ୍ୱଳିତ ହେଉଛନ୍ତି। କି ଅପୂର୍ବ ସଂଯୋଗ! ମଦନ ସୁନ୍ଦରଙ୍କର ଦର୍ଶନ ସହିତ ପତିତ ପାବନଙ୍କର ଦର୍ଶନ। ସେପଟେ ପ୍ରଭୁ ଚାପକୁ ଯାଇଛନ୍ତି, ଏପଟେ ପ୍ରଭୁ ଆଳତୀ ହେଉଛନ୍ତି। ପ୍ରଣାମ କରିଦିଅନ୍ତୁ। ଧନ୍ୟ ଧନ୍ୟ ଭକ୍ତମାନେ, ଯେଉଁମାନେ ଘରେ ରହି, ଦୂରରେ ରହି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଇଏ ଅପୂର୍ବ ଦୃଶ୍ୟକୁ, ଇଏ ଅପୂର୍ବ ସଂଯୋଗ ଦୃଶ୍ୟକୁ ଦର୍ଶନ କରୁଛନ୍ତି। ମହାପ୍ରଭୁ ସେମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବେ। ହରି ହରି ବୋଲ। ଆହା, କି ଭାଗ୍ୟ ଆଜି! କର୍ପୂର ପୂରେଣ ମନୋହରେଣ ସୁବର୍ଣ୍ଣ ପାତ୍ରौ ଦର ସଂସ୍ଥିତେନ ପ୍ରଦୀପହାସା ସହସାଗତେନ ନିରାଞ୍ଜନಂ ତେ ଭୁବି ଦର୍ଶୟାମି। ପ୍ରଭୁ ବିଜୟ ହେଇଗଲେ। ମଦନ ସୁନ୍ଦର, ଶ୍ରୀଦେବୀ ଭୂଦେବୀ ଯେତେବେଳେ ବିଜୟ ହେଇଗଲେ, ପଞ୍ଚମହାଦେବ ବିଜୟ ହେଲେ। ଦେଖନ୍ତୁ, ଆଗ ଏଠି କିଏ ବିଜୟ ହେଉଛନ୍ତି? ରୌପ୍ୟ ସିଂହାସନ। ଆଉ ରୌପ୍ୟ ସିଂହାସନରେ ଆପଣ ଦେଖିପାରିବେ କେତେ ପ୍ରକାର କାରୁକାର୍ଯ୍ୟ ମଧ୍ୟ କରାଯାଇଛି ଏବଂ ସେ କାରୁକାର୍ଯ୍ୟରେ ଆପଣ ଦେଖିବେ କେତେ ପ୍ରକାର ସେଠି ମଧ୍ୟ ଚାମର ଚିତ୍ରିତ କରାଯାଇଛି, ଚାମର ସେବା କରୁଛନ୍ତି ଏବଂ ତିନି ଠାକୁରଙ୍କର ବସିବା ନିମନ୍ତେ ଆଉ ସେ ଯେଉଁ ଆସନ ସିଂହାସନ। ପ୍ରଭୁ ଗଲେ। ହରି ହରି ବୋଲ, ହରି ହରି ବୋଲ। ପ୍ରଭାର ପଶ୍ଚାତ ଭାଗ ଦୃଶ୍ୟମାନ ହେଉଛନ୍ତି, ମାନେ ମହାପ୍ରଭୁ ଚାପକୁ ବିଜୟ ହେଉଛନ୍ତି। ଆଉ ଦେଖନ୍ତୁ, ସେ ଯେଉଁ ମାର୍ଗ ରହିଛି, ସେ ମାର୍ଗରୁ ଚାପକୁ ପାଦ ରଖିବା ଅତି ସାବଧାନତାର ସହିତ, କାରଣ ଇଏ ସେଇଠି ବିଚ୍ଛିନ୍ନ ହେଇଯାଏ ମାର୍ଗ। ଆଉ ଚାପ ଡଙ୍ଗାର ସ୍ୱତନ୍ତ୍ର ସ୍ଥାନ। ମଣ୍ଡପ ଉପରେ ପ୍ରବେଶ କଲେଣି, ପୀଠ ଉପରେ ସେଇ ରୌପ୍ୟ ନିର୍ମିତ ସିଂହାସନରେ ବିରାଜମାନ ହେଲେ ଶ୍ରୀଦେବୀ ଭୂଦେବୀ। ମଝି ଜାଗାଟି ଖାଲି ରହିଛି କାହା ପାଇଁ? ମଝିରେ ବସିବେ କିଏ? ବସିବେ ମଝିରେ ମଦନ ସୁନ୍ଦର ବସିବେ। ଏପଟେ ପ୍ରଭୁଙ୍କର କର୍ପୂର ଆଳତୀ ସମ୍ପନ୍ନ ହୋଇ ବତୀ ଆଳତୀ ସଂସ୍କାର କରି ପୂଜାପଣ୍ଡା ସାମନ୍ତ ମହାଭାଗ ଦେଖନ୍ତୁ, ଅଧର ଦେଶରୁ, ନାସିକା ଦେଶରୁ ସିଧା କପାଳ ଦେଶ ପର୍ଯ୍ୟନ୍ତ ଆଳତୀକୁ ଧୀରେ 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 କରୁଛନ୍ତି ଆଳତୀ। ହରି ହରି ବୋଲ ମଣିମା, ହରି ହରି ବୋଲ। ତୁମ ହୋ ଏକ ଅଗୋଚର सबके प्राणपति, किसी विधि मिलूं दयामय तुमको मैं कुमति। ओम जय जगदीश हरे, ओम जय जगदीश हरे, स्वामी जय जगदीश हरे। भक्त जनों के संकट, दास जनों के संकट क्षण में दूर करी। ओम जय जगदीश हरे। ହରି ହରି ବୋଲ। ଚନ୍ଦନ ଦର୍ଶନର ମହନୀୟ, ଚନ୍ଦନ ଯାତ୍ରା ଦର୍ଶନର ମହନୀୟତା ଆପଣ ଦେଖୁଥିଲେ, ଚନ୍ଦନ ଯାତ୍ରାକୁ ଦେଖୁଥିଲେ। ପ୍ରଭୁଙ୍କର ଆଳତୀକୁ ଦର୍ଶନ କରନ୍ତୁ। ଯେଉଁ ଆଳତୀକୁ ଦେଖିଦେଲେ ଆରତ ଭଞ୍ଜନ, ଆରତ ଦୁଃଖକୁ ହରଣ କରିଦିଅନ୍ତି। ସକଳ ଭକ୍ତମାନେ ଦେଖିକିରି ହାତ ଉର୍ଦ୍ଧ୍ୱବାହୁ କରିକିରି ଜୟ ଜୟ ଜଗନ୍ନାଥ ନାଦରେ, ହରିବୋଲ ହୁଳହୁଳି ନାଦରେ ପ୍ରକମ୍ପିତ ହେଉଛନ୍ତି ସିଂହଦ୍ୱାର ଗୁମୁଟ ଦେଶ। ମହାପ୍ରଭୁଙ୍କର ଆଳତୀ ଚାଲିଛି। ପ୍ରଭୁ ଚକାଆଖିରେ ସଂସାରକୁ ସମଦୃଷ୍ଟିରେ ଚାହିଁଛନ୍ତି। କି ସୁନ୍ଦର ଭାବରେ ଇଏ ଦର୍ଶନ, ଇଏ ଦୃଶ୍ୟ! କର୍ପୂର ଲାଗି ମୁଖ, କର୍ପୂର ଲାଗି ମୁଖରେ ଯେତେବେଳେ ଅଗ୍ନି ପ୍ରଜ୍ୱଳିତ ହେଉଛନ୍ତି, ଅଗ୍ନି ପ୍ରଜ୍ୱଳିତ ହେବା ସମୟରେ ମହାପ୍ରଭୁଙ୍କର ଆଳତୀ ଅଗ୍ନିଙ୍କ ସହିତ ଯିଏ ପ୍ରଭୁଙ୍କର ଶ୍ରୀମୁଖକୁ ଦର୍ଶନ କରନ୍ତି, ଗୋଟିଏ ଅଶ୍ୱମେଧ ଯଜ୍ଞର ଫଳ ସେମାନଙ୍କୁ ପ୍ରାପ୍ତ ହୁଏ ବୋଲି ସ୍କନ୍ଦ ପୁରାଣରେ ଉଲ୍ଲେଖ ରହିଛି। ତେଣୁ ଆଳତୀ ଦର୍ଶନର ରହିଛି ମହନୀୟତା, ମାହାତ୍ମ୍ୟ, ସ୍ୱତନ୍ତ୍ରତା। ଆଳତୀ ଦର୍ଶନରେ ପରମ ପୁଣ୍ୟ ଜୀବକୁ ପ୍ରାପ୍ତ ହୋଇଥାଏ। ସେଇ ଆଳତୀ ଆପଣମାନେ ଦର୍ଶନ କରୁଥିଲେ। ପ୍ରଭୁଙ୍କର ଆଳତୀ ସରିଯିବା ପରେ ବାହାରେ ରହିଛନ୍ତି ଯେଉଁ ଦେବତାମାନେ, ଦେବ ବିଗ୍ରହମାନଙ୍କୁ ଆଳତୀ ଦେଖେଇଲେ, କାରଣ ସମସ୍ତେ ଆଳତୀକୁ ପାଇବା ପାଇଁ ପ୍ରତୀକ୍ଷା କରିଥାନ୍ତି ପ୍ରଭୁଙ୍କର ସେଇ ଆଳତୀ। ସେଇ ଆଳତୀକୁ ପ୍ରାପ୍ତ ହୋଇଗଲା ପରେ ଦେଖନ୍ତୁ, ଆଳତୀ ସରିଗଲା ପରେ ପୂଜାପଣ୍ଡା ସାମନ୍ତ ମହାଭାଗ ନିର୍ବାଣ ମୁଦ୍ରା ପ୍ରଦର୍ଶନ କଲେ। ଇଏ ନିର୍ବାଣ ମୁଦ୍ରା ସ୍ୱତନ୍ତ୍ର ଭାବରେ ଇଏ ଏକ ମୁଦ୍ରା। ଏପଟେ ପ୍ରଭୁ ଚାପାସନରେ ଆସୀନ ହେଲେଣି, ବିରାଜମାନ ହେଇଗଲେଣି ସିଂହାସନରେ। ପଞ୍ଚମହାଦେବ ଆସିବେ, ଦେବଦେବ ମହାଦେବ ତ୍ରିପୁରାରୀ ଶଙ୍କର କୈଳାସବାସୀ। ଯେତେବେଳେ ପ୍ରଭୁ ପଳେଇ ଆସିବେ, ଆଗ ଆସିକିରି ବସିଲେ ପଞ୍ଚମହାଦେବ। ପଞ୍ଚମହାଦେବ ଭଗବାନ ଆଗ ଆସିଲେ, ମଦନ ସୁନ୍ଦର, ଶ୍ରୀଦେବୀ ଭୂଦେବୀ। କିନ୍ତୁ ଦେଖିବେ ଚାପକୁ ଆଗ ବାହାରିବେ କିଏ? ଚାପକୁ ଆଗ ବାହାରିବେ ପଞ୍ଚମହାଦେବ। ତେଣୁ ମହାପ୍ରଭୁ ଆଗ ପଳେଇ ଆସନ୍ତି, କିନ୍ତୁ ପଞ୍ଚମହାଦେବଙ୍କୁ କୁହନ୍ତି, ଆପଣ ଆଗୁଆ ଯାଆନ୍ତୁ ପ୍ରଭୁ, ଆପଣଙ୍କର ଚାପ ଆଗୁଆ ଚଳାନ୍ତୁ।
ନାଉରିଆମାନେ ଚଲେଇଥାନ୍ତି ପଞ୍ଚମହାଦେବ ଆଗରେ ଆଗରେ, ପ୍ରଭୁ ଯାଆନ୍ତି ପଛରେ। ଆଗ ଆସିବେ ପ୍ରଭୁ, ଯିବେ ପଛରେ, କିନ୍ତୁ ପଞ୍ଚମହାଦେବ ଆସିବେ ପଛରେ, ଯିବେ ଆଗରେ। ତେଣୁ ଏଠି ଗୋଟେ ବିଚିତ୍ର ଆପଣ ଦୃଶ୍ୟକୁ ଅନୁମାନ ଦେଖନ୍ତୁ, ଜାଣନ୍ତୁ କିଏ ଆଗରେ ଆସୁଛି। ଯିଏ ଆଗରେ ଆସନ୍ତି ସେ ପଛରେ ଯାଆନ୍ତି। ମହାପ୍ରଭୁ କହୁଛନ୍ତି, ପ୍ରଭୁ ଆପଣ ଆଗରେ ଯାଆନ୍ତୁ, ମୁଁ ଆପଣଙ୍କୁ ଅନୁଧାବନ କରିବି, ଆପଣଙ୍କ ପଛେ ପଛେ ଯିବି ମଣିମା। ତେଣୁ ବଟବିଟ ଶିପମୀପେ ଭୂମି ଭାଗେ ନିଶରଣଂ, ଭକ୍ତ ବସିଛନ୍ତି। ଇଏ ଭିଡ଼ କହିଦେଉଛି ଚନ୍ଦନ ଯାତ୍ରା ଦେଖିବା ପାଇଁ ଭକ୍ତ ମନରେ କେତେ ଆଗ୍ରହ, କେତେ ପ୍ରଭୁଙ୍କ ଭିତରେ କେତେ ଆକର୍ଷଣ ଦେଖନ୍ତୁ। ଆଉ ଜାଗା ଅଛି କ'ଣ ବସିବା ପାଇଁ? କେଉଁଠି ଜାଗା ଅଛି? ଜଣେ ଯଦି ଯିବ ଜାଗାଟିଏ ଖୋଜିବ, ଜାଗାଟିଏ ଖୋଜିବା ତ ଦୂରର କଥା, ଏଇ ଯେଉଁ ଭିଡ଼ ଭିତରକୁ କେଉଁ ପଟେ ଯିବ? ଆଉ ମାର୍ଗ କାହିଁ, ସ୍ଥାନ କାହିଁ? ଯେଉଁଠି ଦେଖିବେ ସେଠି ଭକ୍ତ। ଇଏ ପ୍ରଭୁଙ୍କ ପ୍ରତି ଭଲ ପାଇବା, ଇଏ ପ୍ରଭୁଙ୍କ ପ୍ରତି ସ୍ନେହ ଆଦର, ଆଉ ଆମ ଧନ୍ୟ ଆମର ପରମ୍ପରା, ଉତ୍କଳୀୟ ଉଡ୍ର ଦେଶ, ଆମର ଓଡ଼ିଆ ପରମ୍ପରା କେତେ ମହାନ ଦେଖନ୍ତୁ। ତାର ଆରାଧ୍ୟଙ୍କୁ କେଉଁଠି ରଖିଛି ଇଏ ଉତ୍କଳର ମାଟି। ଆଜି ସୁନା ଧନ୍ୟ ପ୍ରଭୁଙ୍କୁ ପାଇ ଚନ୍ଦନ ଚାପ ନରେନ୍ଦ୍ର ସରୋବରରେ ପାବଚ୍ଛରେ ଭକ୍ତ ବସିକିରି ଚାହିଁଛନ୍ତି ପ୍ରଭୁଙ୍କୁ, ପ୍ରଭୁ ମଧ୍ୟ ଚାହିଁଛନ୍ତି ଚାପରେ ବସିକିରି ଭକ୍ତଙ୍କୁ, ଭକ୍ତ ଚାହିଁଛନ୍ତି ପ୍ରଭୁଙ୍କୁ। ତୁ ତାକୁ ଭଜିଲେ ସେ ତତେ ଭଜଇ। ତେଣୁ ଭକ୍ତ ଭଜିଥାଏ ପ୍ରଭୁଙ୍କୁ, ପ୍ରଭୁ ସେମିତି ଭଜନ କରିଥାନ୍ତି ଭକ୍ତମାନଙ୍କୁ। ନାରଦ ପହଞ୍ଚିଗଲେ, କହିଲେ ମଣିମା ଆପଣଙ୍କ ଶ୍ରେଷ୍ଠ ଭକ୍ତ କିଏ, ମୋତେ ଆପଣ ପ୍ରମାଣ ଦିଅନ୍ତୁ। ଭଗବାନ ଗୋଟେ ଖାତା ଦେଇଦେଲେ, କହିଲେ ନାରଦ ମୁଁ ଏ ଖାତାରେ ଲେଖିକିରି ରଖିଛି ମୋ ଭକ୍ତମାନଙ୍କର ନାମ। ନାରଦ ଦେଖିଲା ବେଳକୁ ନାରଦଙ୍କର ନାମ ପ୍ରଥମରେ ଅଛି। ନାରଦ କହିଲେ ଯାହା ହଉ ମୁଁ ଶ୍ରେଷ୍ଠ ଭକ୍ତ। କିନ୍ତୁ ଯେତେବେଳେ ପଢ଼ି ଦେଇଛନ୍ତି ସେ ପୁସ୍ତକଟିକୁ, ନାରଦ ତା ଭିତରେ ହନୁମାନଙ୍କ ନାଁ ପାଇଲେ ନାହିଁ, ଧ୍ରୁବ, ପ୍ରହ୍ଲାଦ, ଅମ୍ବରୀଶ ଏସବୁ ପ୍ରଭୃତି ଭକ୍ତମାନଙ୍କର ନାମ ଦେଖିଲେ ନାହିଁ। ଆଶ୍ଚର୍ଯ୍ୟ ହେଇଗଲେ ନାରଦ, କହିଲେ ପ୍ରଭୁ ଡାଲ ମେ କୁଛ କାଲା ହେ, ନା କ'ଣ ଅଛି, କ'ଣ ତମେ କହୁଛ ନାରଦ? ନା ପ୍ରଭୁ ହନୁମାନ ଏସବୁ କ'ଣ ଆପଣଙ୍କ ଭକ୍ତ ନୁହନ୍ତି? ନା ହଁ ଭକ୍ତ। ନା ଏମାନଙ୍କର ତ ନାମ ନାହିଁ ଏଥିରେ ମଣିମା। ନା ଏମାନଙ୍କର ନାମ ମୁଁ ଆଉ ଗୋଟିଏ ଖାତାରେ ଲେଖିକିରି ରଖିଛି। ଭଗବାନ ଆଉ ଗୋଟିଏ ଖାତା ଦେଲେ। ନାରଦ ଯେତେବେଳେ ଖୋଲି ଦେଇଛନ୍ତି ସେ ଖାତାଟିକୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପଢ଼ିଛନ୍ତି, ତା ଭିତରେ ସବୁ ମହାନ ଭକ୍ତମାନଙ୍କର ନାମ ଅଛି। ପ୍ରଭୁଙ୍କୁ ପଚାରିଲେ ନାରଦ, ମଣିମା ଇଏ ପୁଣି କ'ଣ, ଇଏ ପୁଣି ଆପଣଙ୍କ ପାଖରେ ବାଦ ଭେଦଭାବ ନାହିଁ, ଇଏ ବାଦଛେଦ ନାହିଁ, ଇଏ କ'ଣ ପ୍ରଭୁ ଅଲଗା ଅଲଗା କାହିଁ ଭକ୍ତମାନଙ୍କ ନାମ ଲେଖିଛନ୍ତି? ନା ହେ ନାରଦ ତମେ ମୋତେ କ'ଣ ମାଗିଲ? ନା ପ୍ରଭୁ ଭକ୍ତମାନଙ୍କର ତାଲିକା। ନା ମୁଁ ତୁମକୁ ଦେଇଛି ଭକ୍ତମାନଙ୍କର ତାଲିକା। ନା ପ୍ରଭୁ ଇଏ ଅଲଗା। ନା ମୁଁ ତୁମକୁ ଯେଉଁ ଖାତାଟି ଦେଇଛି, ଯେଉଁମାନଙ୍କୁ ମୋତେ ଭଜନ କରନ୍ତି, ମୁଁ ସେଇଟା ସେମାନଙ୍କର ତାଲିକା। ଆଉ ଏ ପଛରେ ଯେଉଁଟା ଦେଲି, ଯେଉଁମାନଙ୍କୁ ମୁଁ ଭଜନ କରେ, ଏଇଟା ସେମାନଙ୍କର ତାଲିକା। ତେଣୁ ଭକ୍ତ ଭଜିଥାଏ ପ୍ରଭୁଙ୍କୁ, ପ୍ରଭୁ ବି ଭଜନ କରିଥାନ୍ତି ଭକ୍ତମାନଙ୍କୁ। ତୁ ତାକୁ ଭଜିଲେ ସେ ତତେ ଭଜଇ। ତେଣୁ ଭକ୍ତ ଭଗବାନଙ୍କର ସେଇ ଯେଉଁ ନିବିଡ଼ ଭାବ ସମ୍ପର୍କ, ତାକୁ କିଏ କହିବ, ତାକୁ କିଏ ଜାଣିବ? ଭକ୍ତ ଭଗବାନଙ୍କ ଛଡ଼ା ବୈଷ୍ଣବ ବିହୁନେ କେହୁ ଜାଣିବ ସଂସାରେ। ପରିକ୍ରମା କରୁଛନ୍ତି ମଠାଧୀଶ ମହନ୍ତ ମହାରାଜ, କାରଣ ମଠମାନଙ୍କର ସେବା ରହିଛି, ପ୍ରଭୁ ସମସ୍ତଙ୍କୁ ସେବା ଦେଇଛନ୍ତି। ବଡ଼ ଠାକୁର, ୟାଙ୍କର ବଡ଼ ଦେଉଳ, ବଡ଼ ଜାତ, ତେଣୁ ମହାପ୍ରଭୁ ସମସ୍ତଙ୍କୁ କେତେ ସେବକ ଅଛନ୍ତି, କେତେ ସେବା ରହିଛି। ତେଣୁ ମୁଣ୍ଡ ଖରାପ ହେଇଯିବ ଆଙ୍କ ବିଷୟରେ ଜାଣିଲେ ଶୁଣିଲେ, ଗୋପୀମାନେ ପାଗଳ ହେଇଯାଇଛନ୍ତି। ତେଣୁ ଯିଏ ଆଙ୍କୁ ଧରିଛି ସିଏ ଆନନ୍ଦରେ ମଜିଛି, ପ୍ରଭୁ ତାର ଭବ ବନ୍ଧନରୁ କାଟି ଦେଇଛନ୍ତି। ଆଉ ଭକ୍ତ ତ କହେ ମହାପ୍ରଭୁ ସବୁ ବନ୍ଧନ ମୋ କାଟି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ଭକ୍ତ ଭାବରେ ହାତକୁ ଯୋଡ଼ିକିରି ସତେ ଯେପରି କହୁଛନ୍ତି ପ୍ରଭୁ ମୋର ସବୁ ବନ୍ଧନ କାଟି ଦିଅନ୍ତୁ, ଆପଣଙ୍କ ବନ୍ଧନରେ ମୋତେ ବାନ୍ଧିକିରି କଷିକିରି ଜାବୁଡ଼ିକିରି ମହାପ୍ରଭୁ ରହିଯିବି। ଏପଟେ ଦୁଇ ପାର୍ଶ୍ୱରେ ଭକ୍ତ କିଛି ମାର୍ଗ ଛାଡ଼ି ଦେଇଛନ୍ତି, କାରଣ ପ୍ରଭୁ ସେଇ ମାର୍ଗରେ ଆସିବେ। ଆଉ ଏଠି ତ ଆଉ ଜାଗା ନାହିଁ, ସ୍ଥାନ ନାହିଁ, ସୋରିଷଟିଏ ପକେଇବା, ସୋରିଷଟିଏ ବୁଣିବା ଜାଗା ନାହିଁ, କାରଣ ପାବଚ୍ଛ ଉପରେ ଭକ୍ତ ବସିଛନ୍ତି। ନରେନ୍ଦ୍ରର ପାବଚ୍ଛ ଆଜି ମହାପ୍ରଭୁଙ୍କୁ କହୁଛି ମଣିମା ଆଜି ମୁଁ କୃତକୃତ୍ୟ ହେଲି। ଆପଣଙ୍କର 21 ଦିନ ଯେଉଁ ଚାପ ଚାଲେ, ଇଏ ଚାପ ସମୟରେ ଯେଉଁ ଭକ୍ତମାନେ ଆପଣଙ୍କର ଆସନ୍ତି, ତାଙ୍କର ପଦ ରଜ ପାଦ ଧୂଳି ଯେତେବେଳେ ମୋ ଉପରେ ପଡ଼ିଯାଏ, ମୁଁ କାରଣ ନରେନ୍ଦ୍ର ପୁଷ୍କରିଣୀ ଦେଖନ୍ତୁ, ପୁଷ୍କରିଣୀରେ ସବୁବେଳେ ବର୍ଷ ତମାମ କିଏ ଯାଏ ସୁଧଘରଟିଏ ହୋଇଥାଏ, କିଏ ତର୍ପଣଟିଏ କରିଥାନ୍ତି, କିଏ ସ୍ନାନ କରିଥାନ୍ତି, କିଏ ଆମର ମୁଣ୍ଡନ ହେଇକିରି ସ୍ନାନ କରିଥାନ୍ତି, ପାପତକ ଛାଡ଼ି ଦେଇକି ଆସନ୍ତି। ପୁଷ୍କରିଣୀ ପ୍ରତିବର୍ଷ ଇଏ ଏହିପରି ରହିଥାନ୍ତି। ମହାପ୍ରଭୁ 21 ଦିନ ଯାକ ଆସି ସମସ୍ତ ପାପ କଳମସ ନାଶ ହୋଇଯାଇଥାଏ, ପୁଷ୍କରିଣୀ ପବିତ୍ର ପରମ ପବିତ୍ର ହୋଇଯାଇଥାଏ। ଆଉ ପୁଷ୍କରିଣୀ କହେ, ମଣିମା, ମୁଁ ଯେଉଁ ପାପ ଗୁଡ଼ିକ ମୋ ଭିତରେ ଛାଡ଼ିକି ଦେଇ ଯାଇଥିଲେ ଜନମାନେ, ଆଜି ଭକ୍ତମାନଙ୍କର ପଦ ରଜ ପଡ଼ି ମୁଁ ଆଜି ସମସ୍ତ ପାପରୁ ରହିତ, ପାପ ଶୂନ୍ୟ ହେଇଗଲି। ପ୍ରଭୁ, ଆଜି ଦେଖନ୍ତୁ, ସମସ୍ତ ସେବକମାନେ ଜାଗ୍ରତ ପ୍ରସ୍ତୁତ। ପ୍ରଭୁଙ୍କର ଦିନ ଚାପ ଆରମ୍ଭ ହେବ। ସୂର୍ଯ୍ୟନାରାୟଣ ଧୀରେ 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 ଅସ୍ତଗାମୀ ହେଉଛନ୍ତି। ଆକାଶର ରଙ୍ଗକୁ ମଧ୍ୟ ଆପଣ ଦେଖିବେ, ଆକାଶ ପରିବର୍ତ୍ତନ କରୁଛନ୍ତି ନିଜର ରଙ୍ଗକୁ। ଇଏ ଏକ ପରିବର୍ତ୍ତନର ସମୟ। ଏପଟେ ମହାପ୍ରଭୁ ପ୍ରସ୍ତୁତ ହେଇଗଲେଣି। ମଦନ ସୁନ୍ଦରଙ୍କର ଚାପ ଭିତରେ ଦେଖନ୍ତୁ, ଶ୍ରୀଦେବୀ ଭୂଦେବୀ ମଦନ ମୋହନ ବିରାଜମାନ ହେଇଗଲେଣି। ଯେଉଁ ପୁଷ୍ପମାଳ ଗୁଡ଼ିକ ଲଗାଯାଇଛି କେଉଁଠି ଚାପରେ, ସେ ପୁଷ୍ପମାଳ ଗୁଡ଼ିକ ସବୁ ହଲଚଲ କିପରି ହେଉଛନ୍ତି, ସତେ ବାୟୁର ସଂସ୍ପର୍ଶରେ ହଲଚଲ ହେଉଛନ୍ତି। ଏ ସତେ ଯେପରି ହଲଚଲ ହେଉନାହାନ୍ତି। କବିର ଭାବ, କବିଙ୍କର ଭାବ, ହେ ମହାପ୍ରଭୁ, ଆପଣଙ୍କୁ ପାଇକିରି ସମସ୍ତେ ଆନନ୍ଦିତ, ସମସ୍ତେ ଚଳଚଞ୍ଚଳ। କାରଣ ଦେଖିବେ, ଆମେ ଯେଉଁ ଲୋକଟିକୁ ଘରକୁ ଆମର କୁଣିଆ ଆସିଲେ ଆମ ଭିତରେ ଏକ ପ୍ରକାର ଅଲଗା ପ୍ରକାର ଭାବ ଆମେ କହିପାରିବା, ଏକ ସ୍ୱତନ୍ତ୍ର ଭାବ ସୃଷ୍ଟି ହୋଇଥାଏ। ଆମର କୁହନ୍ତିନି, ପ୍ରିୟ ଲୋକ କିଏ ଘରକୁ ଆସିଲେ ଆଉ ପାଦ ତଳେ ଲାଗେନି, ତେଣୁ ଚଳଚଞ୍ଚଳ ମନ ଥାଏ ଚଳଚଞ୍ଚଳ। ସେମିତି ସମସ୍ତେ ଆଜି ନରେନ୍ଦ୍ର କୂଳରେ ପ୍ରଭୁଙ୍କୁ ପାଇ ଜଡ଼ଠାରୁ ଚେତନ ପର୍ଯ୍ୟନ୍ତ ସମସ୍ତେ ଜଳଚର ଥଲଚର ନଭଚର ନାନା ଯେ ଜଡ଼ ଚେତନ ଜୀବ ଜହାନା, ସମସ୍ତେ ଆଜି ଆନନ୍ଦିତ ପ୍ରଫୁଲ୍ଲିତ ତନ୍ମୟତାର ସହିତ ପ୍ରଭୁଙ୍କୁ ପାଇ ପ୍ରଭୁଙ୍କ ପ୍ରେମରେ ହଜିକିରି ମଜିକିରି ଅଛନ୍ତି। ଆଉ ଏପଟେ ହରି ହରି ବୋଲ, ହରି ହରି ବୋଲ ଆସୁଛନ୍ତି। କିଏ ଆସୁଛନ୍ତି? ଭଗବାନ ଶଙ୍କର ବିଜୟ ହେଲେଣି ମହାପ୍ରଭୁ ପଞ୍ଚ ମହାଦେବ ଦର୍ଶନ। ଚିତ୍ରಂ ବଟତରୋର୍ମୂଲେ। ତେଣୁ ଭଗବାନ ଆସୁଛନ୍ତି ଆଜି, ଦେବାଧିଦେବ ତ୍ରୈଲୋକ୍ୟନାଥ ଭଗବାନ ଶଙ୍କର। ରାହୁଗ୍ରସ୍ତ ଦିବାକରେନ୍ଦୁ ସଦୃଶୋ ମାୟା ସମାଚ୍ଛାଦନାତ ସନ୍ମାତ୍ର କର୍ଣୋପସଂହରଣତୋ ୟୋ ଭୁଶ୍ଚୁସୁପ୍ତ ପୁମାନ ପ୍ରାଗ ସ୍ୱାସ୍ପମିତି ପ୍ରଭୋ ଦଶମ ସମୟେ ୟ ପ୍ରତ୍ୟଭିଜ୍ଞାୟତେ ତସ୍ମୈ ଶ୍ରୀ ଗୁରୁମୂର୍ତ୍ତୟେ ନମ ଇଦಂ ଶ୍ରୀ ଦକ୍ଷିଣାମୂର୍ତ୍ତୟେ। ଗୁରୁ ଭଗବାନ ଶଙ୍କର, ଗୁରୁಂ ଶଙ୍କର ରୂପିଣಂ ଦେବା ଦେବ ଦେବ ମହାଦେବ ମାର୍କଣ୍ଡେଶ୍ୱର ମହାଦେବ ବିଜୟ ହେଉଛନ୍ତି ପ୍ରଭୁ କପାଳମୋଚନ ମହାଦେବ। ଆହା, ମନ୍ଦାରମାଳା ପରିଶୋଭିତାୟ କପାଳମାଳା ପରିଶୋ, ମନ୍ଦାରମାଳାକୁ କପାଳମାଳା ପ୍ରଭୁ ଧାରଣ କରିଥାନ୍ତି। କାହିଁକି ନା ପାର୍ବତୀ ପଚାରିଲେ, ପ୍ରଭୁ, ଏ ଯେଉଁ କପାଳମାଳା ଗୁଡ଼ିକ ଆପଣଙ୍କ ବେକରେ, ଇଏ କାହାର କପାଳମାଳ? ଭଗବାନ ଶଙ୍କର କହୁଛନ୍ତି, ହେ ଉମା, ତୁମେ ଯେତିକିଟା ଜନ୍ମ ନେଇ ସାରିଛ, ଇଏ ସେତିକିଟା ତୁମରି ମୁଣ୍ଡକୁ ମୁଁ ଧାରଣ କରିଛି। ତେଣୁ ମୁଣ୍ଡମାଳ ଧାରଣ କରିଛନ୍ତି ଭଗବାନ ଶଙ୍କର। ଦେବ ଦେବ ମହାଦେବ ପ୍ରଭୁಂ ପ୍ରାଣନାଥಂ ବିଭୁಂ ବିଶ୍ୱନାଥಂ ଜଗନ୍ନାଥ ନାଥଂ ସଦାନନ୍ଦ ଭାଜಂ ଭବ ଭବ୍ୟଭୂତେ ସ୍ୱରಂ ଭୂତନାଥಂ ଶିବಂ ଶଙ୍କରಂ ଶମ୍ଭୁମୀଶାନମୀଡ଼େ। ଶିବଶଙ୍କର ପ୍ରଳୟଙ୍କର ତ୍ରିପୁରାରୀ ନମ ପାର୍ବତୀ ପତୟେ ହର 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 ମହାଦେବ। ଭଗବାନ ବିଜୟ ହେଉଛନ୍ତି। ଆହା, ଧରା ଆନନ୍ଦିତ। ଦେବ ଦେବ ମହାଦେବ ଚରଣକୁ ସ୍ପର୍ଶ କରିଦେଉଛନ୍ତି, ସକଳ ଜୀବମାନେ ଧନ୍ୟ ହେଇଯାଉଛନ୍ତି ପ୍ରଭୁଙ୍କର ଦର୍ଶନ ପାଇ। ବାବା ଆସୁଛନ୍ତି ମହାଦେବ ଭଗବାନ ଚନ୍ଦ୍ରଶେଖର ଆଜି ଚାପ ଉପରେ ବିରାଜମାନ ହେଉଛନ୍ତି। ହେ ମହାପ୍ରଭୁ, ଆପଣଙ୍କୁ ପାଇକିରି ସମସ୍ତେ କୃତକୃତ୍ୟ ହେଇଯାଉଛନ୍ତି। ଆଉ ସତେ ଯେପରି ଭଗବାନ ଶଙ୍କରଙ୍କର ସମସ୍ତେ ମନ ମନ୍ଦିର ଭିତରେ ପୂଜା କରୁଛନ୍ତି। ଶିବ ହେଉଛନ୍ତି ଏପରି ଠାକୁର, ଏଡ଼େ ଦୟାଳୁ, ତାଙ୍କର ମନ ଭିତରେ ଯଦି ପୂଜା କରିଦେବେ, ସିଏ କୋପେ ବର ନହେଲେ ତପେ ବର। ସିଏ ଯେଉଁଟା ରାଗିକିରି କହିଦେବେ ସେଇଟା ବର ହେଇଯାଏ, ଯେଉଁଟା ପ୍ରସନ୍ନ ହେଇକିରି କହିଦେବେ ସେଇଟା ବି ବର ହେଇଯାଏ। ସେଥିପାଇଁ ତ କୁହାଯାଏ ଭୋଳା ବାବା, ଭୋଳା ଶଙ୍କର, ନୀଳକଣ୍ଠ ଭଗବାନ ବିଜୟ ହେଉଛନ୍ତି ଆଜି। ରତ୍ନୈ କଳ୍ପିତମାସନಂ ହିମଜଲୈଃ ସ୍ନାनं ଚ ଦିବ୍ୟାମ୍ବରଂ ନାନା ରତ୍ନ ବିଭୂଷିତଂ ମୃଗମଦା ମୋଦାଙ୍କିतं ଚନ୍ଦनं ଜାତି ଚମ୍ପକବିଲ୍ୱପତ୍ର ରଚିतं ପୁଷ୍ପं ଚ ଧୂପं ତଥା ଦୀପं ଦେବଦୟାନିଧି ପଶୁପତେ କଳ୍ପିतं ଗୃହ୍ୟତାମ୍। ହେ ମହାପ୍ରଭୁ, ଆପଣଙ୍କର ମନ ମନ୍ଦିର ଭିତରେ ମୁଁ ପୂଜା କରୁଛି। ହେ କରୁଣାକର, ହେ କୃପାଳୁ ଶିବ। ଆସିକିରି ପଞ୍ଚମହାଦେବ ବିରାଜମାନ ହେଲେ। ପଞ୍ଚମହାଦେବ ବସିଗଲା ପରେ ଚାପ ଦେଖନ୍ତୁ, ରାମକୃଷ୍ଣ ଆସିକିରି ଆଗୁଆ ବସିଥିଲେ ବଡ଼ ଚାପରେ।
ପଞ୍ଚମହାଦେବ ଆସିକିରି ବିରାଜମାନ ହେଇଗଲେ। ଆଉ ପଞ୍ଚମହାଦେବ ଯେତେବେଳେ ଆସିଲେ, ଆପଣ ଦେଖନ୍ତୁ ଧୀରେ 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 ସନ୍ଧ୍ୟା ସମୟ ସୂର୍ଯ୍ୟନାରାୟଣ ପ୍ରଭୁଙ୍କର ଚାପରେ ଦର୍ଶନ କରିକିରି ବିଦାୟ ନେଉଛନ୍ତି। ଇଏ ଅପୂର୍ବ ଦିବସରୁ ବର୍ତ୍ତମାନ ସନ୍ଧ୍ୟା ଆଡ଼ିକି ଇଏ ପରିବେଶ ପ୍ରକୃତି ରୂପକୁ ପରିବର୍ତ୍ତନ କଲେ। ଇଏ ଅପୂର୍ବ ଦୃଶ୍ୟ ଦେଖନ୍ତୁ। ମହାପ୍ରଭୁ ତ ଯାଇଛନ୍ତି। ପରମ ବ୍ରହ୍ମ ପରମ ଧାମ ପବିତ୍ରମ ଚ ପରାତ୍ପରମ ପୂର୍ଣ୍ଣାନନ୍ଦମୟଂ ପୁଣ୍ୟମ ନିର୍ଗୁଣମ ସଚ୍ଚିଦାତ୍ମତମ। ତେଣୁ ହେ ପୂର୍ଣ୍ଣାନନ୍ଦ, ହେ ପରମ ବ୍ରହ୍ମ ସଚ୍ଚିଦାନନ୍ଦ ପରାତ୍ପର ପ୍ରଭୁ, ଆପଣ ହେଉଛନ୍ତି ବେଦାନ୍ତ ବେଦ୍ୟ। ଆପଣ ନିର୍ଗୁଣ ଅଟନ୍ତି, ସଗୁଣ ଅଟନ୍ତି, ଶାନ୍ତ ଶିବ ଶାଶ୍ୱତ ଅବ୍ୟୟ ପରମ ଅଜ ନିରଞ୍ଜନ। ହେ ମହାପ୍ରଭୁ, ଆପଣ ମୀନ ଅବତାର ହେଇକିରି ଶଙ୍ଖାସୁରକୁ ନିଧନ କରି ବେଦ ଉଦ୍ଧାର କରିଛନ୍ତି ମଦନ ସୁନ୍ଦର। ତେଣୁ ଆପଣ ଜଳ ଭିତରେ ମତ୍ସ୍ୟ ମଧ୍ୟ ଅବତାର ହେଇଛନ୍ତି। ଆଉ ସେଇ ପ୍ରଭୁ ଦେଖନ୍ତୁ ଜଳାନ୍ତର ବିହାରମ, ଜଳ ଭିତରେ ଚାପ ଖେଳିବେ ମହାପ୍ରଭୁ ଭଗବାନ ମଦନ ସୁନ୍ଦର ଚାପ ଖେଳିବେ, ଜଳରେ ବିହାର କରିବେ। ଏପଟେ ପଞ୍ଚମହାଦେବ ସମସ୍ତେ ସୁନ୍ଦର ଭାବରେ ପ୍ରଭୁଙ୍କର ସ୍ୱାଗତ କରୁଛନ୍ତି। ସ୍ୱାଗତମ ସ୍ୱାଗତମ ଶୃଙ୍ଗାର ଲୋଲ। କାରଣ ପ୍ରଭୁ ବେଶ ହେବାକୁ ଭାରି ଭଲ ପାଆନ୍ତି। ଆଉ ମହାପ୍ରଭୁ ଯେତେବେଳେ ଶ୍ରୀମନ୍ଦିରରୁ ଆସିଛନ୍ତି, କେତେ ସୁନ୍ଦର ବେଶ ହେଇଛନ୍ତି ଦେଖନ୍ତୁ। ଇଏ ଏଭଳି ଠାକୁର ଆଉ କେଉଁଠି ଅଛନ୍ତି? ଇଏ କେତେ ମାଳ ଚୂଳ ପୁଷ୍ପ ଅଳଙ୍କାର ଧାରଣ କରିଛନ୍ତି, କିନ୍ତୁ ଚାପ ସରିଯିବ, ଦିନ ଚାପ, ଇଏ ସବୁ ମଇଲମ ହେଇଯିବେ, ସେଇ ଚାପରେ ମଇଲମ ହେଇଯିବେ, ଚାପ ଡଙ୍ଗା ଉପରେ ମହାପ୍ରଭୁ ମଇଲମ ହେଇଯିବେ। ଆଉ ପୁନଃ ଚନ୍ଦନ କୁଣ୍ଡ ଭିତରେ ବୁଡ଼ିକିରି ରହିବେ ମହାପ୍ରଭୁ। ଚନ୍ଦନ କୁଣ୍ଡ ଭିତରେ ବୁଡ଼ି ସାରିବେ, ପୁଣି ବେଶ ହେବେ, ପୁଣି କେତେ ମାଳ ଚୂଳ ପୁଷ୍ପ ଅଳଙ୍କାରକୁ ଧାରଣ କରିବେ। ଭାରି ବିଚିତ୍ର ଠାକୁର, ରହସ୍ୟମୟ ଦେବତା। ୟାଙ୍କର ଲୀଳା, ୟାଙ୍କର କଥା କିଏ କହିପାରିବ? କାହାର ସାମର୍ଥ୍ୟ ଅଛି ହେ ମହାବାହୁ? ତେଣୁ ସମସ୍ତେ ଧନ୍ୟ ଧନ୍ୟ କୃତକୃତ୍ୟ ହେଇଯାଉଛନ୍ତି। ଆଉ ପବନ ଦେଖନ୍ତୁ, ପ୍ରଭୁଙ୍କୁ ପାଇ ଇଏ ନରେନ୍ଦ୍ର ଜଳ ଭିତରେ କିପରି ବାୟୁ ପ୍ରବାହିତ ହେଉଛନ୍ତି ସୁନ୍ଦର ଭାବରେ ଚଳାୟମାନ ହେଲେ କି ପଞ୍ଚମହାଦେବଙ୍କର ଚାପ ନାଉରିଆ ଧରିଲେଣି ସେ ବାଉଁଶ ଦଣ୍ଡଟିକୁ, ବାଉଁଶ ଦଣ୍ଡ ଦୃଶ୍ୟମାନ ହେଲେଣି ସୁନ୍ଦର ଭାବରେ। ନରେନ୍ଦ୍ରର ଜଳ ଗର୍ଭକୁ, ନରେନ୍ଦ୍ର ଜଳ ଭୂଗର୍ଭକୁ ଯେତେବେଳେ ବାଉଁଶ ଦଣ୍ଡ ନିକ୍ଷେପ କଲେ, ହଁ ଚାପ ଚଳାୟମାନ ହେଲେ। ହରି ହରି ବୋଲ। କୂଳରୁ ଜଳ ଭିତରକୁ ଗଲେ, ଦେଖନ୍ତୁ ଜଳ ଭିତରେ ବିହାର କରିବେ, ଇଏ ନୌକା ବିହାର। ମହାପ୍ରଭୁ ଚାପ ଖେଳିବେ, ଆଗରେ ଆଗରେ ଗୋଟିଏ ଡଙ୍ଗା, ସାଧା ଡଙ୍ଗାଟିଏ, ସେ ଡଙ୍ଗାରେ ଅପୂର୍ବ ମହାପ୍ରଭୁଙ୍କର ନାନା ପ୍ରକାରର ବାଦ୍ୟ, ବୀର ବାଦ୍ୟ। ଆଉ ଏପଟେ ମହାପ୍ରଭୁ ବିଜୟ ହେଲେ, କାରଣ ମହାପ୍ରଭୁଙ୍କୁ ପାଇ ସମସ୍ତେ ଧନ୍ୟ। ଚାପକୁ ବାହାରିଲେଣି ମଣିମା। ଆଗ ପଞ୍ଚମହାଦେବ ଚାପକୁ ବାହାରିଲେ, ପଞ୍ଚମହାଦେବ ଯିବା ପରେ ତାପରେ ପ୍ରଭୁ ପଞ୍ଚମହାଦେବ ଯାଉଛନ୍ତି, ପ୍ରଭୁଙ୍କୁ ଦେଖୁଛନ୍ତି। ମହାପ୍ରଭୁ ଆପଣ ଆସନ୍ତୁ। ପଞ୍ଚମହାଦେବଙ୍କୁ ସତେ ଯେପରି ପ୍ରଭୁ କହୁଛନ୍ତି, ମଣିମା ଆପଣ ଯାଆନ୍ତୁ, ମୁଁ ଆପଣଙ୍କୁ ଅନୁଧାବନ କରିବି, ପଛରେ ପଛରେ ଯିବି। ହେ ମହାପ୍ରଭୁ, ଆପଣ ଇଏ ମହାପ୍ରଭୁଙ୍କର ସପତ୍ନୀକ ହେଇକରି ପ୍ରଭୁ ଅଛନ୍ତି ନା, ତେଣୁ ଭଗବାନ ପଞ୍ଚମହାଦେବ ରାମକୃଷ୍ଣଙ୍କ ସହିତ ଇଏ ଚାପରେ, ଚାପାସନ, ଚାପ ଡଙ୍ଗା ଦେଖନ୍ତୁ, ଇଏ କି ବିଚିତ୍ର ଲୀଳା ଏଠି ପ୍ରଭୁଙ୍କର। ପଞ୍ଚମହାଦେବଙ୍କର ଚାପର ଶୀର୍ଷ ଦେଶକୁ, ଉର୍ଦ୍ଧ୍ୱ ଦେଶକୁ ଦର୍ଶନ କରନ୍ତୁ। ଇଏ କେଉଁ ପ୍ରକାର ବସ୍ତ୍ର, ଲାଲ ରଙ୍ଗର ବସ୍ତ୍ର ଆଚ୍ଛାଦିତ କରାଯାଇଛି। ଏପଟେ ମହାପ୍ରଭୁଙ୍କର ଚାପ ମଧ୍ୟ ଚଳାୟମାନ ହେଲେ। ହେ ମହାପ୍ରଭୁ, ମୁନିମାନସ ପଙ୍କଜ ଭୃଙ୍ଗ ଭଜେ ରଘୁବୀର ମହାରନ ଧୀର ଅଜେ, ତବ ନାମ ଜପାମି ନମାମି ହରି ଭବ ରୋଗ ମହାରଦମାନ ଅରି। ହେ ମୁନିମାନଙ୍କର ମନରୂପୀ କମଳର ଭଁର ପ୍ରଭୁ, ହେ ମହାନ ରଣଧୀର ଅଜୟ ରଘୁବୀର, ମୁଁ ଆପଣଙ୍କୁ ଭଜୁଛି, ଆପଣଙ୍କ ଶରଣ ଗ୍ରହଣ କରୁଛି ମଣିମା। ହେ ହରି, ମୁଁ ଆପଣଙ୍କର ନାମ ଜପୁଛି ଏବଂ ଆପଣଙ୍କୁ ନମସ୍କାର କରୁଛି। ଆପଣ ହେଉଛନ୍ତି ଜନ୍ମ ମରଣ ରୂପୀ ରୋଗର ମହାନ ଔଷଧ ହେ ମଣିମା, ଏବଂ ଅଭିମାନର ଘୋର ଶତ୍ରୁ। ହେ ଦୟାଳୁ, ଚାମର ସେବା ଚାଲିଛି ପ୍ରଭୁଙ୍କର। ଚାମର ସେବା ଭିତରେ ଦେଖନ୍ତୁ ଦେଖନ୍ତୁ ମହାପ୍ରଭୁଙ୍କର ଚାପ ଆଗକୁ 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 ବଢ଼ିବାରେ ଲାଗିଛନ୍ତି, ଆଗକୁ ଆଗକୁ ଯାଉଛନ୍ତି ମହାପ୍ରଭୁଙ୍କର ଚାପ। ଆଉ ଏପଟେ ପଞ୍ଚମହାଦେବଙ୍କର ଚାପ, ମଦନ ସୁନ୍ଦରଙ୍କର ଚାପ। ଟିଭି ପରଦାରେ ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ରୂପରେ ସମର୍ପିତ ଏକମାତ୍ର ସାଟେଲାଇଟ ଚାନେଲ। ମହାପ୍ରଭୁଙ୍କର ଦ୍ୱାର ଫିଟା ଠାରୁ ରାତ୍ର ଦ୍ୱାର ବନ୍ଦ ପର୍ଯ୍ୟନ୍ତ ପ୍ରତ୍ୟେକ ନୀତିକାନ୍ତି ବର୍ଷ ତମାମ ଯାହା ମହାପ୍ରଭୁଙ୍କର ହେଉଛି, ଦ୍ୱାଦଶ ପର୍ବପର୍ବାଣୀ, 12 ମାସରେ 13 ଜାତ କାଳିଆ ସାମନ୍ତଙ୍କର ଆପଣ ଦେଖୁଛନ୍ତି, ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ପ୍ରଭୁଙ୍କ ବିଷୟରେ ଜାଣୁଛନ୍ତି, ଶୁଣୁଛନ୍ତି, ଦେଖୁଛନ୍ତି। ଇଏ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ପରମ କୃପା। ତେଣୁ ସେଇ ମହାପ୍ରଭୁଙ୍କର ଇଏ ଚାପ ଖେଳର ଦର୍ଶନ ଆପଣ ଦେଖନ୍ତୁ। ଚାମର ସେବା ଚାଲିଛି, ମନ୍ଦ ମନ୍ଦ ମଳୟ ପବନ ବହି ଯାଉଛି, ସାଙ୍ଗୀତିକ ଜଳ ପୁଆରାର ମଧ୍ୟ ଅପୂର୍ବ ଦୃଶ୍ୟ। ନରେନ୍ଦ୍ର ସରୋବର ଭିତରେ ମହାପ୍ରଭୁ ଚାପକୁ ବାହାରିଲେ। ନରେନ୍ଦ୍ରର ସେଇ ଜଳ ଆଜି ସତେ ଯେପରି ସମସ୍ତ ନଦୀମାନେ ଆଶ୍ରୟ ନେଇଛନ୍ତି। ଗୋଟେ ପଟେ କିଏ ଅଛନ୍ତି? ଗୋଟେ ପଟେ ଅଛନ୍ତି ନମାମି ସମୀଶାନ ନିର୍ବାଣ ରୂପಂ ବିଭୁಂ ବ୍ୟାପକಂ ବ୍ରହ୍ମବେଦ ସ୍ୱରୂପಂ। ଭଗବାନ ପଞ୍ଚମହାଦେବ ଯାଉଛନ୍ତି। ହେ ମୁଖ୍ୟ ରୂପ, ହେ ବିଭୁ, ହେ ବ୍ୟାପକ, ହେ ବ୍ରହ୍ମ, ହେ ବେଦ ସ୍ୱରୂପ, ହେ ଈଶାନେଶ୍ୱର, ହେ ସମସ୍ତଙ୍କର ସ୍ୱାମୀ ଶ୍ରୀ ଶିବ ଯାଉଛନ୍ତି। ପଞ୍ଚ ମହାଦେବଙ୍କର ଚାପ ଦେଖନ୍ତୁ କିଭଳି ଭାବରେ, କେଉଁଭଳି ଭାବରେ ଆଗକୁ ଆଗକୁ ଅଗ୍ରସର ହେଉଛନ୍ତି। ଏବଂ ଆଗରେ ବସିଛନ୍ତି ରାମକୃଷ୍ଣ, ପଛରେ ବୃହତ୍ ଏକ ବଡ଼ ସିଂହାସନରେ ପଞ୍ଚମହାଦେବ। ନିରାକାର ମୁଙ୍କାର ମୂଳಂ ତୁରୀୟମ ଗିରା ଜ୍ଞାନ ଗୋତୀତମୀଶಂ ଗିରୀଶମ। ପ୍ରଭୁ ହେଉଛନ୍ତି ନିରାକାର। ହେ ନିରାକାର, ଓମ୍କାରର ମୂଳ, ହେ ତୁରୀୟ, ତୁରୀୟ ଅର୍ଥ ତ୍ରିଗୁଣାତୀତ। ଆଉ ହେ ମଣିମା, ବାଣୀ ଜ୍ଞାନ ଇନ୍ଦ୍ରିୟର ଅତୀତ, ହେ କୈଳାସପତି, ହେ ବିକରାଳ, ହେ ମହାକାଳର ବି କାଳ ପ୍ରଭୁ, ହେ କୃପାଳୁ, ଗୁଣଧାମ ସଂସାରର ଅତୀତ ପ୍ରଭୁ, ଆପଣ ତ୍ରିଗୁଣାତୀତ ଅଟନ୍ତି। ହେ ପରମେଶ୍ୱର ସ୍ୱରୂପ, ଆପଣଙ୍କୁ ପ୍ରଣାମ ନମସ୍କାର କରୁଛୁ ମଣିମା। ସକଳ ଭକ୍ତମାନେ ପ୍ରଣାମ କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ ପଞ୍ଚ ମହାଦେବଙ୍କର ଚାପ, ସତେ ଯେପରି ତାଳଧ୍ୱଜ ରଥ ଆସୁଛି କି। ଇଏ ନରେନ୍ଦ୍ରର ଜଳରେ ମହାପ୍ରଭୁଙ୍କର ଚାପ ଡଙ୍ଗାକୁ ଦେଖନ୍ତୁ। ଆହା, ଇଏ ରାଜାଧିରାଜ ରାଜେଶ୍ୱର ଆସୁଛନ୍ତି। ଆଉ କେତେ ଦିବ୍ୟ ଇଏ ଦୃଶ୍ୟ। ସମସ୍ତ ଭକ୍ତମାନେ କେହି କେହି ପାବଛରେ ଛିଡ଼ା ହେଇକରି ମଧ୍ୟ ଚାମର ସେବା କରୁଛନ୍ତି। କାରଣ ମହାପ୍ରଭୁ ଆପଣଙ୍କର ଚାମର ସେବା ଟିକିଏ ପାଇବା ପାଇଁ ଏଠି ଭକ୍ତ ବ୍ୟାକୁଳ। ଆଉ ନରେନ୍ଦ୍ର ପାବଛର ଉପରେ ଦେଖନ୍ତୁ ଏବଂ ନରେନ୍ଦ୍ର ଭିତରେ ଯେଉଁ ସ୍ଥାନ ରହିଛି ଚତୁଃପାର୍ଶ୍ୱରେ ପାବଛ, ଇଏ କିଭଳି ଭାବରେ ଆଜି ଜନସମୁଦ୍ର, ଲକ୍ଷ ଲକ୍ଷ ହଜାର ହଜାର ଭକ୍ତ ଆଜି ଭିଡ଼। କାରଣ ଚାପ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର ନରେନ୍ଦ୍ର ଜଳ ଭିତରେ ସମସ୍ତେ ପ୍ରସନ୍ନ, ସମସ୍ତେ ଖୁସି। ମହାପ୍ରଭୁଙ୍କର ଚାପକୁ ଟିକେ ଆମେ ଦେଖିବୁ। ତେଣୁ ପଞ୍ଚ ମହାଦେବଙ୍କର ଚାପ ଆପଣ ଦର୍ଶନ କରୁଛନ୍ତି। ନରେନ୍ଦ୍ରର ଜଳ ଭିତରେ କିଭଳି ଭାବରେ ନାଉରିଆ ସେବକମାନେ ଯେଉଁ ରହିଛନ୍ତି, ଯେତେବେଳେ କାତ ମାରୁଛନ୍ତି ନରେନ୍ଦ୍ର କୂଳରେ କୂଳରେ ପ୍ରଭୁ ଆସୁଛନ୍ତି। କାରଣ ଭକ୍ତ ରହିଛନ୍ତି କୂଳରେ କୂଳରେ, କୂଳରେ କୂଳ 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 ଦେଇକିରି ପ୍ରଭୁ ଯିବେ, ଜଳ ମଝିରେ ଯିବେନି। ପୁଷ୍କରିଣୀର ଚତୁଃପାର୍ଶ୍ୱ ଏପଟେ ମଧ୍ୟ ଦେଖନ୍ତୁ, ମହାପ୍ରଭୁଙ୍କର ଚାପ ମଧ୍ୟ ପଛରେ ପଛରେ ଆସୁଛନ୍ତି। ମଦନ ସୁନ୍ଦର, ବଡ଼ ଚାପ ସାନ ଚାପ ସୁନ୍ଦର ଭାବରେ ଆସୁଛନ୍ତି ଆଗରେ ଆଗରେ। ତୁଷାରାଦ୍ରି ଶଙ୍କାଶ ଗୌରମ ଗଭୀରମ। ଭଗବାନ ପଞ୍ଚମହାଦେବଙ୍କୁ ଦେଖନ୍ତୁ, ପଞ୍ଚମହାଦେବଙ୍କର ରୂପ କେମିତି? ପଞ୍ଚମହାଦେବଙ୍କର ରୂପ ହେଉଛି ହିମାଳୟ ସମାନ ଗୌରବର୍ଣ୍ଣ ଏବଂ କୁହାଯାଏ କର୍ପୂର ଗୌରମ। କିନ୍ତୁ ତାଙ୍କ ଚାପର ରଙ୍ଗ ଦେଖନ୍ତୁ, ତାଙ୍କ ଚାପର ରଙ୍ଗ ଏଠି ଲାଲ ରଙ୍ଗ, କିନ୍ତୁ ଧଳା ରଙ୍ଗ ମଦନ ସୁନ୍ଦର ମଦନମୋହନ ପଛ ଚାପରେ, ସାନ ଚାପରେ ବିରାଜମାନ ହୋଇଛନ୍ତି। କିନ୍ତୁ ତାଙ୍କ ଚାପର ବର୍ଣ୍ଣ ଦେଖନ୍ତୁ, ତାଙ୍କ ଚାପର ବର୍ଣ୍ଣ ଧଳା ରଙ୍ଗ। ଏପଟେ ଆଗରେ ଆସୁଛନ୍ତି ପଞ୍ଚମହାଦେବ। ପଞ୍ଚମହାଦେବଙ୍କର ଶିବଙ୍କର ବର୍ଣ୍ଣ ହେଉଛି ଧବଳ ବର୍ଣ୍ଣ, ଆଉ ଧବଳ ବର୍ଣ୍ଣ କର୍ପୂର ଗୌରମ। ଆଉ ବୃଷଭ ଉପରେ ଯେଉଁ ବସନ୍ତି ସେ ବୃଷଭ ମଧ୍ୟ ଧବଳ ଧଳା ବୃଷଭ। ତେଣୁ ଏଠି ତାଙ୍କ ଚାପର ରଙ୍ଗ ଲାଲ, କିନ୍ତୁ ପଛରେ ଦେଖନ୍ତୁ ସାନ ଚାପର ଦୃଶ୍ୟକୁ, ମଦନ ସୁନ୍ଦର ପୀତାମ୍ବରଧାରୀ ଭଗବାନ କୃଷ୍ଣ, ତାଙ୍କ ଚାପର ରଙ୍ଗ ଶୀର୍ଷ ଦେଶରେ ଉପରେ ଦେଖନ୍ତୁ ଧବଳ ବର୍ଣ୍ଣ। ତେଣୁ ଇଏ ବିଚିତ୍ର, ଇଏ ତାଙ୍କୁ ଧରିଛନ୍ତି, ସିଏ ତାଙ୍କୁ ଧରିଛନ୍ତି। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଛତ୍ର ରାସ ଚାମର ସେବା ଚାଲିଛି। ଆଜି ଧୂପ ମଧ୍ୟ ଅପୂର୍ବ ଧୂପ ଦେଖିପାରିବେ ଆପଣ, ଦଶାଙ୍ଗ ଦିବ୍ୟ ଧୂପ, ସୁବାସିତ ଧୂପ। କାରଣ ଚନ୍ଦନ ଏବଂ ଚନ୍ଦନ ସହିତ ଆଲଟ ଚାମର, ଏହି ସମସ୍ତ ରାଜୋପଚାର ପ୍ରଭୁଙ୍କ ସହିତ ପ୍ରଭୁ ଧରିକିରି ଆସିଛନ୍ତି ତାଙ୍କ ପ୍ରାସାଦରୁ। ଆମେମାନେ ଯେମିତି ଆମ ଭାଷାରେ କୁଆଡ଼େ ଯାଉଛେ ନୌକା ବିହାର କରିବା ପାଇଁ, କୁଆଡ଼େ ଟିକେ ବୁଲିବାକୁ ଯାଉଛେ, ସେମିତି ଆମେ ସମସ୍ତ ସାମଗ୍ରୀ ଘରୁ ନେଇକରି ଯାଇଥାଉ, ମହାପ୍ରଭୁ ସେମିତି ତାଙ୍କର ରାଜ ଉପଚାର, ରାଜାଧିରାଜଙ୍କର ଇଏ ଚନ୍ଦନ ଜଗତି, ଏଇ ଜଗତି ଉପରେ ମହାପ୍ରଭୁ ଚାପ ସାରିକିରି ଆସିବେ। ଏଇ ପ୍ରାସାଦ ଭିତରେ ସ୍ୱତନ୍ତ୍ର ଚନ୍ଦନ କୁଣ୍ଡ ଭିତରେ ମହାପ୍ରଭୁ ବୁଡ଼ିକିରି ରହିବେ ଶୀତଳ। ଦେଖନ୍ତୁ, ମହାପ୍ରଭୁଙ୍କର ଚାପ ଆରମ୍ଭ ହୋଇଥିଲା, ଟିକିଏ ହାଲକା ଦିବସ ଥିଲା, ସନ୍ଧ୍ୟା ଥିଲା, ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ସୂର୍ଯ୍ୟନାରାୟଣ ଅସ୍ତ। କାରଣ ଚାପ ଭିତରେ ପ୍ରଭୁଙ୍କୁ ଦେଖିଦେଲେ ସୂର୍ଯ୍ୟନାରାୟଣ ଅସ୍ତ ହେଇଗଲେ। ଆଉ ଚନ୍ଦ୍ରମା, ଯେହେତୁ ଚନ୍ଦ୍ରବଂଶର ପ୍ରଭୁ କୃଷ୍ଣ, କୃଷ୍ଣ ଚନ୍ଦ୍ରାଙ୍କର ନାମ ମଦନ ମୋହନ, ମଦନ ସୁନ୍ଦର, ତେଣୁ ଚନ୍ଦ୍ର ଦେଖୁଛନ୍ତି ଚାପକୁ ଆକାଶରେ ଏବଂ ସୁନ୍ଦର ଭାବରେ ୟା ଆଲୋକର ମାଳାରେ ସୁସଜ୍ଜିତ ସିଧା ପ୍ରସାରଣରେ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରାର ଦୃଶ୍ୟକୁ। ପଞ୍ଚ ମହାଦେବଙ୍କର ଚାପ ଆଗକୁ ଆଗକୁ ବଢ଼ୁଛନ୍ତି। ଆଉ ନରେନ୍ଦ୍ରର ପୁଷ୍କରିଣୀ ଭିତରେ ଏ ସାଙ୍ଗୀତିକ ଜଳ ଫୁଆରା ଆପଣ ଦେଖୁଛନ୍ତି, କିଭଳି ଭାବରେ ଜଳ ମଧ୍ୟରୁ ଏକ ବିନ୍ଦୁରୁ ଜଳ କିପରି ଭାବରେ ଉପରକୁ ଆମେ କହିପାରିବା ସ୍ପ୍ରେ ହେଉଛନ୍ତି, ମାନେ ଉପରକୁ ଉର୍ଦ୍ଧ୍ୱ ଦେଶକୁ ଉର୍ଦ୍ଧ୍ୱଗାମୀ ହେଉଛନ୍ତି ଜଳ। ଏବଂ ସେ ଦୃଶ୍ୟ ଦୂରରୁ ଭକ୍ତମାନଙ୍କୁ ବା ଯେଉଁ ଦର୍ଶନାର୍ଥୀମାନେ ରହିଥାନ୍ତି ସେମାନଙ୍କୁ ମଧ୍ୟ ଭଲ ଲାଗିଥାଏ, ଆନନ୍ଦ ଦେଇଥାଏ। କୂଳରେ କୂଳରେ ମହାପ୍ରଭୁ ଯାଉଛନ୍ତି, ଆଗରେ ଆଗରେ ପଞ୍ଚ ମହାଦେବ, ପଛରେ ପଛରେ ପ୍ରଭୁଙ୍କୁ ଅନୁକରଣ କରୁଛନ୍ତି ଭଗବାନ ମଦନ ସୁନ୍ଦର, ଜଗନ୍ନାଥ ମହାପ୍ରଭୁ ମଦନ ସୁନ୍ଦର। ଏପଟେ ଆଗରେ ଆଗରେ ପଞ୍ଚ ମହାଦେବ ଯାଉଛନ୍ତି। ଆଗରେ ଆଗରେ କାହିଁକି ପ୍ରଭୁ ଗଲେ, ପଛରେ କାହିଁକି? ଆଗରେ ଆସିଲା ବେଳେ ମଦନ ସୁନ୍ଦର ଆଗରେ, ରାମକୃଷ୍ଣ ଆଗରେ ମଦନ ସୁନ୍ଦର, ପଛରେ ପଞ୍ଚ ମହାଦେବ। କିନ୍ତୁ ଏଠି ଚାପ ଖେଳୁଛନ୍ତି, ଦେଖନ୍ତୁ, ଏଠି ଚାପ ଖେଳୁଛନ୍ତି, ଆଗରେ ପଞ୍ଚ ମହାଦେବ। ଆଗରେ ଚାପ ଖେଳିବା ପାଇଁ ତାଙ୍କ ଡଙ୍ଗା ମଧ୍ୟ ଆଗୁଆ ଯେତେବେଳେ ଚଳାୟମାନ ହେଲେ, ଆଉ ପଛରେ ମହାପ୍ରଭୁ ଯାଉଛନ୍ତି। କାହିଁକି ନା ସପତ୍ନୀକ ହେଇଛନ୍ତି ପ୍ରଭୁ, ଶ୍ରୀଦେବୀ ଭୂଦେବୀ ଅଛନ୍ତି ସଙ୍ଗତରେ, ପତ୍ନୀଙ୍କୁ ଧରିଛନ୍ତି, ଭକ୍ତ ଭାବରେ ଇଏ ନୌକା ବିହାର କରିବେ ମଣିମା। ଏଠି ଦେଖନ୍ତୁ କି ସୁନ୍ଦର ଦିବ୍ୟ ଦର୍ଶନ, ଚାପ ଭିତରେ କିପରି ଭାବରେ ଛିଡ଼ା ହେଇଛନ୍ତି, ଦଣ୍ଡାୟମାନ ହୋଇଛନ୍ତି ସେବକମାନେ। ସେବକମାନେ କେମିତି ବସିବେ? ପ୍ରଭୁ ବସିଛନ୍ତି, ତାଙ୍କ ପ୍ରିୟ ସେବକମାନେ ଦଣ୍ଡାୟମାନ ହୋଇଛନ୍ତି, ଛିଡ଼ା ହେଇଛନ୍ତି। କାରଣ ରାଜା ଯେତେବେଳେ ରାଜାଧିରାଜ ରାଜେଶ୍ୱର ପ୍ରଭୁ ଚାପ ଭିତରେ ଅଛନ୍ତି, ତାଙ୍କର ପ୍ରିୟ ସେବକମାନେ ଛିଡ଼ା ହେଇଛନ୍ତି, ଦଣ୍ଡାୟମାନ ହୋଇଛନ୍ତି ପ୍ରଭୁଙ୍କ ସହିତ। ଆଉ ନରେନ୍ଦ୍ରର ଜଳରାଶି ଭିତରେ ଦେଖନ୍ତୁ, ନରେନ୍ଦ୍ରର ଦିବ୍ୟ ଜଳରାଶି, ଜଳରାଶି କିପରି ଥଲଥଲ ହେଇକିରି ଦୋହଲୁଛନ୍ତି ଜଳ, ମାନେ ଜଳ ଆଜି ପ୍ରସନ୍ନ, ପ୍ରଭୁଙ୍କୁ ପାଇକିରି ସମସ୍ତେ ଆଜି ପ୍ରସନ୍ନ। ଏଇ ଦିବ୍ୟ ପରିବେଶ, ଏ ଦିବ୍ୟ ଭବ୍ୟ ପରିବେଶ ଭିତରେ ମହାପ୍ରଭୁ ଚାପ ଖେଳିବା ପାଇଁ ଯେତେବେଳେ ଯାଇଛନ୍ତି ନରେନ୍ଦ୍ର ସରୋବରକୁ, ପ୍ରଭୁଙ୍କର ଚାପ ଖେଳୁଛନ୍ତି ମହାପ୍ରଭୁ। ଏବଂ ଦେଖନ୍ତୁ ଏପଟେ ଚନ୍ଦନ ଜଗତିର ଦୃଶ୍ୟ, ଇଏ ସୁନ୍ଦର ଭାବରେ ଇଏ ମାର୍ଗ ଯେଉଁ ରହିଛି, ପ୍ରଭୁ ଯେଉଁ ମାର୍ଗରେ ବିଜୟ ହୁଅନ୍ତି, ଇଏ ମାର୍ଗ ଆମର ଧବଳ ବର୍ଣ୍ଣର ବସ୍ତ୍ର ଦ୍ୱାରା ଇଏ ଆଚ୍ଛାଦିତ, ଧଳା ରଙ୍ଗର ବସ୍ତ୍ର। କାରଣ ଧଳା ହେଉଛି ସତ୍ୱଗୁଣର ପ୍ରତୀକ। ଆଉ ଧଳା ଦେଖିବେ ଇଏ ଏକ ଶାନ୍ତ, ଆମେ କହିପାରିବା ସତ୍ୱଗୁଣ, ତେଣୁ ଧଳା ବର୍ଣ୍ଣର ବସ୍ତ୍ର। ଏବଂ ଦେଖିବେ ଧଳା ଚୂନର ପ୍ରଲେପ ମଧ୍ୟ ଦିଆଯାଇଛି ନରେନ୍ଦ୍ରର ପ୍ରତ୍ୟେକଟି ଯେଉଁ ସ୍ଥାନରେ ଆପଣ ଦେଖିପାରିବେ। ଏପଟେ ଭକ୍ତ ଛିଡ଼ା ହେଇକିରି ଦେଖୁଛନ୍ତି, ବସିଥିଲେ, କାରଣ ପ୍ରଭୁ ଯେହେତୁ ପୁଷ୍କରିଣୀ ଚତୁଃପାର୍ଶ୍ୱରେ ବୁଲୁଛନ୍ତି, ନୌକା ବିହାର କରୁଛନ୍ତି, ପ୍ରଭୁଙ୍କୁ ଦେଖିବା ପାଇଁ ପ୍ରଭୁ ଯୁଆଡ଼େ ଯାଉଛନ୍ତି ଭକ୍ତ ସିଆଡ଼େ ଚାହୁଁଛନ୍ତି। ପ୍ରଭୁ କୁଆଡ଼େ ଗଲେ ବାମକୁ ଆଖି ଦୃଷ୍ଟି ରହିବ ବାମକୁ, ବୁଲିକିରି ଚାହିଁବେ ଭକ୍ତ ବାମ ପଟକୁ। ଆଉ ଯେଉଁମାନେ ଇଏ କୂଳରେ ଅଛନ୍ତି ସେ ଦୀର୍ଘ ସମୟ ଧରି ଛିଡ଼ା ହେଇଛନ୍ତି, କାହିଁକି ନା ପ୍ରଭୁ ଏଇପଟେ ଆସିଲେ ଆମେ ପ୍ରଭୁଙ୍କ ସହିତ ଏଇଠି ଟିକିଏ କ୍ଷଣିକ ପାଇଁ ହଉନା କାହିଁକି, ନିମିଷକ ପାଇଁ ହଉନା କାହିଁକି, ଆମେ ପ୍ରଭୁଙ୍କର ଦର୍ଶନ କରିବୁ। ଆଉ ଯେତିକି ସମୟ ଦେଖିବୁ ଆମେ, ଆମକୁ ସେତିକି ସମୟ ସେତିକି। କାରଣ ଗୋପୀମାନେ ଗୋଟେ ନିମିଷକ ପାଇଁ ପ୍ରଭୁଙ୍କୁ ଦେଖି ଦେଉଥିଲେ, ସେମାନେ ଦିନ ସାରା ତାଙ୍କର ମାନେ ସତେ ଯେପରି ଔଷଧ ମିଳିଗଲା, ସତେ ଯେପରି ମାନେ ଜଳ ମିଳିଗଲା ତୃଷ୍ଣା ଶୋଷିଲା ଲୋକକୁ, ସେହିପରି ଭାବରେ ଭକ୍ତ ଚାହିଁଥାଏ ଆମେ ଯେଉଁଠି ବସୁନା କାହିଁକି ନରେନ୍ଦ୍ର କୂଳରେ, ପ୍ରଭୁ ତ ଏଇପଟେ ଯିବେ, ଆମେ ନିମିଷକ ପାଇଁ ହଉନା କାହିଁକି, କ୍ଷଣକ ପାଇଁ ହଉନା କାହିଁକି, ପ୍ରଭୁଙ୍କୁ ଦେଖିକିରି ସେ ପରମାନନ୍ଦକୁ ପାଇଯିବୁ, ଆଉ ଆମେ ସାରା ଆମର ବସିବା ଠିକ୍ ସାର୍ଥକ ହେଇଯିବ। ତେଣୁ ଦେଖନ୍ତୁ ଜଳ ଭିତରେ କେମିତି ମହାପ୍ରଭୁଙ୍କର ଚାପ ବୁଲୁଛି, ମାନେ ତାର ଦିଗ କେମିତି ବାମ ଆଡ଼ୁ ଦକ୍ଷିଣ ଆଡ଼ିକି ମୋଡ଼ ବଦଳାଉଛନ୍ତି। ଇଏ ହେଉଛି ଜଳ ଭିତରେ ଦେଖନ୍ତୁ ଆମର ଇଏ ଚାପ ଡଙ୍ଗାରେ କୌଣସି ଆଧୁନିକ ଯନ୍ତ୍ରପାତି ଲାଗିନି, ଇଏ ସମସ୍ତ ପ୍ରାଚୀନ ପରମ୍ପରାକୁ, କାରଣ ମହାପ୍ରଭୁ ପ୍ରାଚୀନ ପରମ୍ପରାକୁ ଧାରଣ କରିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ପ୍ରାଚୀନ ପରମ୍ପରାକୁ ଧାରଣ କରିଛନ୍ତି। ଏଠି ନାଉରିଆ ସେବକ କାତ ମାରୁଛନ୍ତି, ଆଉ ଜଳ ଭିତରେ କେମିତି ନାବର ବା ଆମେ ଚାପ ଡଙ୍ଗା କହିପାରିବା, ଚାପ ଡଙ୍ଗାର ଦିଗକୁ କେମିତି ବଦଳାଉଛନ୍ତି ଜଳ ଭିତରେ, ମାନେ ଚାରି ଦିଗରୁ ରହିଛନ୍ତି ନାଉରିଆ, ଆଉ କେଉଁ ଦିଗରୁ ଜଳ ଭିତରେ ସେ ବାଉଁଶ ଦଣ୍ଡକୁ ନିକ୍ଷେପ କଲେ, କେଉଁ ଦିଗରୁ ଚାପିକିରି ଧରିଲେ ଇଏ ଦିଗ ପରିବର୍ତ୍ତନ ହେବ, ସେଇ କଳା କୌଶଳ କୁଶଳୀ ନାଉରିଆମାନଙ୍କୁ ଜଣା। କାରଣ ସେମାନେ ଆମ ପାଇଁ ନରେନ୍ଦ୍ର କ'ଣ ହେଇପାରେ, ସେମାନଙ୍କ ପାଇଁ ନରେନ୍ଦ୍ର ସରୋବର ହେଉଛି ଖେଳିବା ସ୍ଥାନ। ତେଣୁ ସେମାନଙ୍କ ପାଇଁ ଜଳ ହେଉଛି ଖେଳିବା ସ୍ଥାନ। ବରୁଣ ରାଜା ହେଉଛନ୍ତି ତାଙ୍କର ଦେବତା। ତେଣୁ ବରୁଣ ରାଜାଙ୍କୁ ପ୍ରଣାମ କରି, ଜଳ ଦେବତାଙ୍କୁ ପ୍ରଣାମ କରି ସେମାନେ ପ୍ରଭୁଙ୍କୁ ଶରଣକୁ ଯାଇ ସେମାନେ ମଧ୍ୟ ଦେଖନ୍ତୁ ଇଏ ସେବା କରୁଛନ୍ତି। କାରଣ ଇଏ ଏଡ଼େ ବଡ଼ ଠାକୁର, ଇଏ ସମସ୍ତଙ୍କଠୁ ସେବା ନେଇଛନ୍ତି। ଯେଉଁଠି ଆମର ପ୍ରସଙ୍ଗ ଆସେ ଆମ ପରମ୍ପରାରେ ଜାତିକୁ ନେଇ, ବାଦକୁ ନେଇକରି, କିନ୍ତୁ ମହାପ୍ରଭୁଙ୍କ ପାଖରେ ଦେଖନ୍ତୁ ସମସ୍ତେ ସମାନ। କାହାଠୁ ସେ ସେବା ନେଇନାହାନ୍ତି, ସମସ୍ତଙ୍କଠୁ ସେ ସେବା ନେଇଛନ୍ତି। ସମସ୍ତେ ତାଙ୍କର ସେବକ, ସମସ୍ତଙ୍କୁ ସିଏ ସେବକ ରୂପରେ ସ୍ୱୀକାର କରିଛନ୍ତି। କାରଣ ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶ୍ରୀ ଶରଣ ରକ୍ଷଣ ବିଶ୍ୱବିହାରୀ, ନାହିଁ ଭେଦଭାବ ନାହିଁ ବାଦଛେଦ, ସରବେ ସମାନ ପାଶେ ତୁମ୍ଭରି। ସେଥିପାଇଁ ତ କୁହାଗଲା ଚଉବର୍ଗ ଦିଆ ଚକା ନୟନ, ଚଣ୍ଡାଳୁ ବ୍ରାହ୍ମଣ ତୋରେ ସମାନ। ହେ ମହାପ୍ରଭୁ, ଆପଣଙ୍କ ପାଖରେ ସମସ୍ତେ ସମାନ, ସଭିଏଁ ସମାନ, ସରବେ ସମାନ ପାଶେ ତୁମ୍ଭରି। ଦେଖନ୍ତୁ ଦେଖନ୍ତୁ, ଏପଟେ ମହାପ୍ରଭୁଙ୍କର ଆମେ ଟିଭି ପରଦାରେ ଦୁଇ ଗୋଟି ଚାପର ଦୃଶ୍ୟକୁ ଏକା ଭାବରେ ଏକା ସାଙ୍ଗରେ ଆମେ ଦେଖିପାରୁଛେ ଏବଂ ଦୁଇ ଗୋଟି ଚାପ ସହିତ ଆଉ ଗୋଟିଏ ସାଧା ଡଙ୍ଗା, ଖାଲି ଡଙ୍ଗାଟି ଆମେ କହିପାରିବା, କୌଣସି ସାଜସଜ୍ଜା ନାହିଁ। ସେ ଡଙ୍ଗାରେ ବୈଜୟନ୍ତ୍ରୀ ସେବକମାନେ ବସିକିରି ଅପୂର୍ବ ଭାବରେ ତାଙ୍କର ବାଦ୍ୟକୁ ବଜାଉଛନ୍ତି। ଆଉ ଏକ ଡଙ୍ଗା ପ୍ରଭୁଙ୍କ ଆଗରେ ଆଗରେ ସାଥିରେ ଯାଉଛନ୍ତି ଦେଖନ୍ତୁ। ଏବଂ ଇଏ ଡଙ୍ଗାରେ ମଧ୍ୟ ଜଣେ ନାଉରିଆ ରହିଛନ୍ତି ଏବଂ ସିଏ ମଧ୍ୟ ତାଙ୍କର ନାବକୁ ଚଳାଉଛନ୍ତି, ଗତିକୁ ନିୟନ୍ତ୍ରଣ କରୁଛନ୍ତି। ଏବଂ ଦେଖନ୍ତୁ ସାନ ଚାପରେ କିପରି ଭାବରେ ନାଉରିଆ ଏପଟରୁ ସେପଟକୁ ଆସିଲେ। ମାନେ ଦେଖନ୍ତୁ ଚାପର ଗତିକୁ ବଦଳାଇବା ପାଇଁ ଆଗପଟୁ ଯେତେବେଳେ ପଛପଟକୁ ସେ ଚାପିକିରି ଧରିକିରି ଆସିଛନ୍ତି ସେ ବାଉଁଶ ଦଣ୍ଡକୁ, ଚାପଟି କିଭଳି ଭାବରେ ନିଜ ମୋଡ଼ ପରିବର୍ତ୍ତନ କଲେ। ଏବଂ ଆରପଟୁ ମଧ୍ୟ ଆଉ ଜଣେ ଧରିଥିବେ, କାରଣ ଇଏ ଦୁଇ ଜଣିଏ ଦୁଇ ଜଣ ନାହାନ୍ତି, ଚାରି ଚାରି ଜଣ, ପାଞ୍ଚ ପାଞ୍ଚ ଜଣ ନାଉରିଆ ରହିଛନ୍ତି ଗୋଟିଏ ଚାପରେ। ଭଲ ଭାବରେ ଆପଣ ଦେଖିପାରିବେ ସେ ଦୃଶ୍ୟକୁ। ଆଉ ଭକ୍ତମାନେ ମଧ୍ୟ ନରେନ୍ଦ୍ର ସରୋବରରେ ପ୍ରଭୁଙ୍କର ଏ ଚାପକୁ ଦେଖିବା ପାଇଁ ଦେଖନ୍ତୁ ସନ୍ତରଣ କରୁଛନ୍ତି, କେହି କେହି ପହଁରୁଛନ୍ତି, ଚାପ ପାଖରେ ପହଁରୁଛନ୍ତି ମଧ୍ୟ। ଇଏ ଗୋଟେ ଅଲଗା ଆନନ୍ଦ ଆଜ୍ଞା, ଇଏ ପୁରୀର ସ୍ୱତନ୍ତ୍ର ମଉଜ। ଇଏ ମଉଜକୁ କିଏ ପାଇଛି? ଯିଏ ପାଇଛି ସିଏ ଜାଣିଛି। ମହାପ୍ରଭୁଙ୍କର ଦେଖନ୍ତୁ କୂଳରେ ଆସିକିରି ପ୍ରଭୁ ସେପଟ କୂଳରୁ ଏପଟ ଆସିକିରି ବୁଲିକିରି ପ୍ରଭୁ ପହଞ୍ଚିଲେଣି। ଆଉ ଭକ୍ତମାନେ ମଧ୍ୟ ନରେନ୍ଦ୍ରର ଚାରିପଟେ ପ୍ରଭୁଙ୍କ ସହିତ ଆସୁଛନ୍ତି। ପ୍ରଭୁ ଧୀରେ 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 ଆସୁଛନ୍ତି, ଆଗରେ ଆଗରେ ପଞ୍ଚ ମହାଦେବ କୃପାଳୁ ଆସୁଛନ୍ତି। ସ୍ଫୁରନ ମୌଳି କଲ୍ଲୋଳିନୀ ଚାରୁ ଗଙ୍ଗା, ଲସତ ଭାଲ ବାଳେନ୍ଦୁ କଣ୍ଠେ ଭୁଜଙ୍ଗା। ଯିଏ ହିମାଳୟ ସମାନ ଗୌର ଗମ୍ଭୀର, ଯାହାଙ୍କ ଶରୀରରେ କୋଟି କାମଦେବଙ୍କର ଜ୍ୟୋତି। ଆଗରେ ଆସୁଛନ୍ତି ଯିଏ ଶଙ୍କର, ତାଙ୍କ ଶରୀରରେ କୋଟି କାମଦେବଙ୍କର ଜ୍ୟୋତି। ଆଉ ପଛରେ ଯିଏ ଆସୁଛନ୍ତି ସିଏ କୋଟି କନ୍ଦର୍ପ ଦର୍ପ ଦଳା, କୋଟି କନ୍ଦର୍ପଙ୍କର ଦର୍ପକୁ ବିମର୍ଦ୍ଦନ କରିଛନ୍ତି। ଇଏ କୋଟି କାମଦେବଙ୍କର ଜ୍ୟୋତି, ଇଏ କୋଟି କନ୍ଦର୍ପଙ୍କର ଜ୍ୟୋତିକୁ ପରାହତ କରିଦିଅନ୍ତି ମଦନ ସୁନ୍ଦର। ତେଣୁ ପ୍ରଭୁଙ୍କର ସେଇ ମହାପ୍ରଭୁ ଆସୁଛନ୍ତି ନରେନ୍ଦ୍ରର କୂଳରେ କୂଳରେ, ଯାହାଙ୍କର ଶିରରେ ଦେବନଦୀ ଗଙ୍ଗା ବିରାଜମାନ, ଭଗବାନ ଶଙ୍କରଙ୍କର ଶିରରେ ଗଙ୍ଗା ବିରାଜମାନ, ବିଷ୍ଣୁଙ୍କର ପାଦ ନଖ କୋଣରୁ ଗଙ୍ଗା ଆବିର୍ଭୂତା ହୋଇଛନ୍ତି, ଯାହାଙ୍କ ଲଲାଟରେ ଦ୍ୱିତୀୟ ଚନ୍ଦ୍ର, ଚନ୍ଦ୍ରକୁ ଧାରଣ କରିଛନ୍ତି। କାରଣ ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ। ଭଗବାନଙ୍କର ଜଟାରେ ଦ୍ୱିତୀୟ ଚନ୍ଦ୍ର ଭଗବାନ ଶଙ୍କର ଧାରଣ କରିଛନ୍ତି। ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ, ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧାଃ ସ୍ୱାନ୍ତସ୍ତମୀଶ୍ୱରಂ, ବନ୍ଦେ ବୋଧମୟଂ ନିତ୍ୟಂ ଗୁରୁಂ ଶଙ୍କର ରୂପିଣಂ, ଯମାଶ୍ରିତୋ ହି ବକ୍ରୋପି ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ। ସେଇ ଚନ୍ଦ୍ରକୁ ଧାରଣ କରିଛନ୍ତି ମହାପ୍ରଭୁ ଲଲାଟରେ ଦେବଦେବ ମହାଦେବ। ଏବଂ ଆପଣ ଦେଖିବେ ଗଳାରେ ସର୍ପ ସୁଶୋଭିତ, ଗଲୌ ସର୍ପଜାଲಂ ତନୌ ରୁଣ୍ଡମାଲಂ ଗଲୌ ସର୍ପଜାଲಂ। ତେଣୁ ମୁଣ୍ଡମାଳ ସର୍ପମାଳକୁ ସର୍ପ ଗଳାରେ ସର୍ପ ସୁଶୋଭିତ, ନାଗ ସର୍ପ। ତେଣୁ ଫ ଫ ଫଣାରେ ଶିବ ଶିବ ଉଚ୍ଚାରଣ କରି ବାବାଙ୍କ ବେକରେ ସର୍ପ ରହିଛନ୍ତି, ଭଗବାନ ପଞ୍ଚମହାଦେବ ବିରାଜମାନ କରିଛନ୍ତି। କିନ୍ତୁ ଏଠି ବିଚିତ୍ର କଥା କ'ଣ ଦେଖନ୍ତୁ, ଶିବଙ୍କର ସଂକେତ, ଶିବଙ୍କର ଚିହ୍ନ ହେଉଛନ୍ତି ତ୍ରିଶୂଳ ଡମରୁ, କିନ୍ତୁ ଶୀର୍ଷ ଦେଶରେ ରହିଛନ୍ତି ଚକ୍ର। ପ୍ରିୟ ସେବକମାନେ ଆନନ୍ଦର ସହିତ ଚାପରେ ମଧ୍ୟ ପ୍ରଭୁଙ୍କ ସହିତ ଅଛନ୍ତି ଏବଂ ଏଠି ନାଉରିଆ ସେବକମାନେ କିପରି ଭାବରେ ଦେଖନ୍ତୁ ଚାପକୁ ଚଲାଉଛନ୍ତି, ଚାପକୁ ଗତି ଦେଉଛନ୍ତି। ଏପଟେ ଚାମର ସେବା ଚାଲିଛି ପଞ୍ଚ ମହାଦେବଙ୍କର, ସୁନ୍ଦର ଭାବରେ ଚାମର ସେବା କରୁଛନ୍ତି। ଆଉ ଭକ୍ତଜନମାନେ ଏ ଦୃଶ୍ୟକୁ ଦେଖି ଖୁସି ହେଉଛନ୍ତି, ଆନନ୍ଦ ଅନୁଭବ କରୁଛନ୍ତି। ନରେନ୍ଦ୍ରର ଇଏ ସବୁଜମୟ ପରିବେଶକୁ ଦେଖନ୍ତୁ। ନରେନ୍ଦ୍ର ଚାରିପଟେ ନଡ଼ିଆ ଗଛ, ଏସବୁ ବୃକ୍ଷ ମଧ୍ୟ ଆପଣଙ୍କୁ ସବୁଜ ବୃକ୍ଷ, କାରଣ ଇଏ ବୃକ୍ଷଟିଏ ହେଉଛି ଆଧାର ସୃଷ୍ଟିର। ଏପଟେ ଦୁଇଟି ଚାପର ଦୃଶ୍ୟ ଆମେମାନେ ଦେଖିଲେଣି, ବଡ଼ ଚାପ, ସାନ ଚାପ। ବଡ଼ ଚାପରେ ପଞ୍ଚମହାଦେବ, ସାନ ଚାପରେ ମଦନ ସୁନ୍ଦର ଶ୍ରୀଦେବୀ ଭୂଦେବୀ। ବଡ଼ ଚାପର ଆଗରେ ଅଛନ୍ତି ରାମକୃଷ୍ଣ। ମହାପ୍ରଭୁ ଆସୁଛନ୍ତି। ପଞ୍ଚ ମହାଦେବଙ୍କର ଦର୍ଶନ କରନ୍ତୁ, ପ୍ରଣାମ କରିଦିଅନ୍ତୁ। ଭଗବାନ ପଞ୍ଚ ମହାଦେବ ବିରାଜମାନ ହୋଇଛନ୍ତି। ସଙ୍ଗତେ ପଞ୍ଚ ପାଣ୍ଡବ ଲଭନ୍ତି ଆନନ୍ଦ, ଯୋଗେ ପଟୁଆରରେ ଗାନ୍ତି ଗୀତ ଛାନ୍ଦ। ଆଗୋ ନିଜଗେ ପଟୁଆରେ ଗାନ୍ତି ଗୀତ ଛାନ୍ଦ, ମଣି ବିମାନେ ଗୋବିନ୍ଦ। ଚାପ ଖେଳୁଛନ୍ତି ଆଉ ଇଏ ଆନନ୍ଦ ମଧ୍ୟ ପ୍ରଭୁଙ୍କ ସହିତ ପାଉଛନ୍ତି ପଞ୍ଚ ମହାଦେବ, ପଞ୍ଚ ପାଣ୍ଡବ। ପ୍ରଭୁ ଚାପ ଖେଳୁଛନ୍ତି, ନୌକା ବିହାର କରୁଛନ୍ତି। ସକଳ ଭକ୍ତମାନେ ଏ ଦୃଶ୍ୟକୁ ଦେଖୁଛନ୍ତି। ମହାପ୍ରଭୁ ଆସିକିରି ଦେଖନ୍ତୁ ଦେଖନ୍ତୁ, ପ୍ରଭୁ ଯେତେବେଳେ ଚାପ ଖେଳୁଥାନ୍ତି, ଜଳ ଭିତରେ ଥାନ୍ତି, ଭକ୍ତମାନେ ଦେଖିକିରି ଖୁସି ହୁଅନ୍ତି ଆଉ ମହାପ୍ରଭୁଙ୍କୁ କୁହନ୍ତି, ହେ ମହାପ୍ରଭୁ, ଆପଣ ଚାପ ଡଙ୍ଗାରେ ବିରାଜମାନ ହୋଇକିରି ଚାପ ଖେଳୁଛନ୍ତି, ଆମର ସଂସାର ଆମେ ଯେଉଁ ଚାପ ଭିତରେ ଅଛୁ, ସଂସାର ଚାପରୁ ଆମକୁ ମୁକ୍ତି ପ୍ରଦାନ କର ହେ ମଣିମା। ଦେଖନ୍ତୁ ପ୍ରଭୁ ଯାଇକିରି କେଉଁଠି ପହଞ୍ଚିଲେଣି। ନରେନ୍ଦ୍ରର ନୀଳ ଜଳରେ ପ୍ରଭୁ ଭାସୁଛନ୍ତି, କାରଣ ବଟପତ୍ରରେ ପ୍ରଭୁ ଇଏ ଭାସିଛନ୍ତି। ମାର୍କଣ୍ଡେୟ ଋଷି ଯେତେବେଳେ ଦେଖିଛନ୍ତି, ସେ ବଟପତ୍ରରେ ପ୍ରଳୟ ଜଳରେ ବାଳମୁକୁନ୍ଦଙ୍କର ଦର୍ଶନ କରିଛନ୍ତି। ନରେନ୍ଦ୍ରର ନୀଳ ଜଳକୁ ଦେଖନ୍ତୁ, ଇଏ ସୁନ୍ଦର ଜଳ ସତେ ଯେପରି ଆଜି କଥା କହୁଛି। କ'ଣ କହୁଛି ଜଳ? ଜଳ କହୁଛି ମଦନ ମୋହନ ମଦନ ମୋହନ ମଦନ ମୋହନ ପାହିମାମ। ଭକ୍ତମାନେ କହୁଛନ୍ତି ମଦନ ମୋହନ ମଦନ ମୋହନ ମଦନ ମୋହନ ରକ୍ଷ ମାମ। ଧାର ଧାରରେ ପାବଚ୍ଛର ଧାର ଧାରରେ ପ୍ରଭୁଙ୍କର ଚାମର ସେବା କରି କରି କେମିତି ଆସୁଛନ୍ତି ଭକ୍ତମାନେ ଆପଣ ଦେଖନ୍ତୁ। ଇଏ ହେଉଛି ସମର୍ପଣ ଭାବର ସେବା। ସେବା କ'ଣ ଛୋଟିଆ କଥା? ସେବା କରନା ହେ ତ ଘଡ଼ି ମତ ଦେଖୋ, ପ୍ରସାଦ ଖାନା ହେ ତ ସ୍ୱାଦ ମତ ଦେଖୋ। ସେବା କରିବା ପାଇଁ ଯଦି ଅଛି, ସମୟ ଦେଖିବେ ନାହିଁ। ତେଣୁ ଦେଖୁନାହାନ୍ତି, ଏଠି କେତେବେଳେ କେତେବେଳେ ରାତି 1 2ଟା ବାଜିଯିବ, ସେବକମାନେ ସମୟ ଦେଖିନଥାନ୍ତି। ଏଠି ମହାପ୍ରଭୁଙ୍କ ଇଚ୍ଛାରେ ସେବା ହୁଏ। ଆଉ ଅନ୍ୟତ୍ର କ'ଣ? ଅନ୍ୟତ୍ର ଏତିକିଟାରେ ମନ୍ଦିର ଖୋଲା ହେବ, ଏତିକିଟାରେ ବନ୍ଦ ହେବ। ଏଠି ସେମିତି ନାହିଁ। ଏଠି ମହାପ୍ରଭୁଙ୍କର ସେବା ଯେତେବେଳେ ସରିବ, ମହାପ୍ରଭୁଙ୍କ ପୂଜା ଯେତେବେଳେ ସରିବ, ସେଥିପାଇଁ ତ ସବୁ ଜାଗାରେ ପୂଜା, ଆଉ ଏଠି ହେଉଛି ସେବା। ସବୁ ଜାଗାରେ ପୂଜକ, ଏଠି ପୂଜକ ନୁହଁ, ଏଠି ସେବକ ମହାପ୍ରଭୁଙ୍କର। ଦେଖନ୍ତୁ, ସେଇ ସେବକମାନଙ୍କ ସହିତ ପଞ୍ଚ ମହାଦେବ ଚାପାସନରେ ଆସୀନ ହୋଇଛନ୍ତି ପ୍ରଭୁ ସୁନ୍ଦର ଭାବରେ। ଏପଟେ ସାନ ଚାପର ଦୃଶ୍ୟ, ଭକ୍ତମାନେ ସେବକମାନେ ପ୍ରଭୁଙ୍କ ସହିତ ଅଛନ୍ତି, ସେ ଆନନ୍ଦକୁ ପ୍ରାପ୍ତ ହେଉଛନ୍ତି। ପ୍ରଭୁ ଆଜି ଆନନ୍ଦ ବିତରଣ କରୁଛନ୍ତି ଯେ ପରମାନନ୍ଦ ସଚ୍ଚିଦାନନ୍ଦ ପରବ୍ରହ୍ମ ଚାପ ଖେଳୁଛନ୍ତି। ମଣିମା ପ୍ରଚଣ୍ଡମ ପ୍ରକୃଷ୍ଟମ ପ୍ରଗଲ୍ଭମ ପରେଶମ ଅଖଣ୍ଡମ ଅଜମ ଭାନୁ କୋଟି ପ୍ରକାଶମ ତ୍ରୟ ଶୂଳ ନିର୍ମୂଳନମ ଶୂଳପାଣିଂ ଭଜେହಂ ଭବାନୀ ପତିಂ ଭାବଗମ୍ୟಂ। ଯେ ପ୍ରଚଣ୍ଡ ଅଟନ୍ତି, ପ୍ରଚଣ୍ଡ ଅର୍ଥ ରୁଦ୍ର ରୂପ, ଯେ ଶ୍ରେଷ୍ଠ ଅଟନ୍ତି, ଯେ ତେଜସ୍ୱୀ ଅଟନ୍ତି, ପରମେଶ୍ୱର ଅଟନ୍ତି, ଅଖଣ୍ଡ ଅଜନ୍ମା କୋଟି ସୂର୍ଯ୍ୟ ସମ ପ୍ରକାଶମାନ ହେ ମଣିମା, ଯିଏ ତ୍ରିବିଧ ଦୁଃଖ ନିର୍ମୂଳନକାରୀ, ତ୍ରିଶୂଳ ପାଣି, ଭାବଗମ୍ୟ, ଭାବଗମ୍ୟ ଅର୍ଥ ଭାବ ଦ୍ୱାରା ପ୍ରାପ୍ୟ, ସେଇ ଭବାନୀପତି ଶ୍ରୀ ଶଙ୍କରଙ୍କୁ ପ୍ରଣାମ କରୁଛୁ। ଦେଖନ୍ତୁ ପଞ୍ଚ ମହାଦେବଙ୍କର ଚାପ, ଏପଟେ ମଦନ ସୁନ୍ଦର ଯାଉଛନ୍ତି। ହେ ମଦନ ମୋହନ, ହେ ମଦନ ସୁନ୍ଦର, ଆପଣ ବେଦାନ୍ତ ବେଦ୍ୟಂ ପରମಂ ସର୍ବତୋ ସୁଖମବ୍ୟୟಂ ନିରୀହಂ ଶାଶ୍ୱତಂ ଶାନ୍ତಂ ଶିବಂ ତତ୍ତ୍ୱବିଦାନିତଂ। ହେ ମହାପ୍ରଭୁ, ଆପଣ ଶାଶ୍ୱତ ଅଟନ୍ତି, ନିର୍ଗୁଣ ଶାନ୍ତ ଶିବ ଅବ୍ୟୟ ପରମ ଅଜ ନିରଞ୍ଜନ। ଆପଣ ମୀନ ଅବତାର ହୋଇକିରି ଶଙ୍ଖାସୁରକୁ ବଧ କରି ମଣିମା ବେଦକୁ ଉଦ୍ଧାର କରିଥିଲେ। ସେଇ ଜଳ ଭିତରେ ପ୍ରଭୁ ମତ୍ସ୍ୟାବତାର ନେଇଥିଲେ ମଦନ ସୁନ୍ଦର। ଆଉ ଯେ ଜଳ ଭିତରେ ଆଜି ଚାପ ଡଙ୍ଗା ଉପରେ ବସିକିରି ମଣିମା ଯେତେବେଳେ ଚାପ ଖେଳୁଛନ୍ତି, ସକଳ ଭକ୍ତମାନେ ଦେଖିକିରି ଆନନ୍ଦ ପ୍ରାପ୍ତ ହେଉଛନ୍ତି। ମୀନ ରୂପମ ସମାସ୍ଥାୟ ହତ୍ୱା ଶଙ୍ଖ ମହାସୁରମ। ଆହା, ମୀନ ରୂପ ଧରିଥିଲେ ପ୍ରଭୁ ଆପଣ। ସେଇ ମତ୍ସ୍ୟ ରୂପ ଧରି ଆପଣ କ'ଣ କରିଥିଲେ ନା ବେଦକୁ ଉଦ୍ଧାର କରିଥିଲେ। ନମସ୍ତେ ଦେବଦେବେଶ ନମଃ କଚ୍ଛପ ରୂପିଣେ। ଜଳକୁ ଏତେ ଭଲ ପାଅ ମଣିମା, ତେଣୁ ଦେଖନ୍ତୁ ମୀନ ରୂପ ଧରିଛନ୍ତି ପ୍ରଭୁ, କଚ୍ଛପ ରୂପ ମଧ୍ୟ ପ୍ରଭୁ ଧରିଛନ୍ତି। ତେଣୁ କଚ୍ଛପ ରୂପିଣେ ନମସ୍ତେ ଦେବଦେବେଶ ନମଃ କଚ୍ଛପ ରୂପିଣେ ବରାହ ରୂପିଣେ ତୁଭ୍ୟಂ ନମସ୍ତେ ଧରଣୀ ପ୍ରିୟ। ସେଇ ଧରଣୀଙ୍କୁ ଧରିଛନ୍ତି ମଣିମା, ଭୂଦେବୀ ଅଛନ୍ତି ସଙ୍ଗରେ, ଭୂଦେବୀଙ୍କ ସହିତ ଚାପାସନରେ ଆସୀନ ହୋଇ ମଣିମା ଚାପ ଖେଳୁଛନ୍ତି। ଆଉ ପ୍ରଥମେ ମୀନ ରୂପ ସେଇ ଜଳ ଭିତରେ, ଦ୍ୱିତୀୟରେ କଚ୍ଛପ ରୂପ ସେଇ ଜଳ ଭିତରେ, ଏବଂ ତୃତୀୟରେ ଦେଖନ୍ତୁ ମୀନ କଚ୍ଛପ ବରାହ। ବରାହ ମଧ୍ୟ ଜଳ ଭିତରୁ ମଧ୍ୟ ପୃଥିବୀଙ୍କୁ, ଧରଣୀଙ୍କୁ ଉଦ୍ଧାର କରିଛନ୍ତି ମହାପ୍ରଭୁ। ତେଣୁ ଜଳ ସହିତ ପ୍ରତ୍ୟେକ ଅବତାରର ସମ୍ପର୍କ ରହିଛି, ଆପଣ ଦେଖିବେ। ଆଉ ସେଇ ଜଳପ୍ରିୟ ଭଗବାନ ଜଳାନ୍ତର ବିହାରୀ ଆଜି ଜଳ ଭିତରେ ଅଛନ୍ତି, ଚାପ ଡଙ୍ଗା ଭିତରେ ବିରାଜମାନ କରିଛନ୍ତି, ଆଉ ଭକ୍ତମାନେ ସ୍ଥଳରେ ଅଛନ୍ତି। ପ୍ରଭୁ ଜଳରେ, ଭକ୍ତ ସ୍ଥଳରେ, ପ୍ରଭୁ ଜଳ ଭିତରେ, ଭକ୍ତ ନରେନ୍ଦ୍ରର ସ୍ଥଳଦେଶ ପାବଚ୍ଛ ଉପରେ ଉଭୟ ଉଭୟଙ୍କୁ ଦେଖୁଛନ୍ତି। ଧାର ଧାରରେ ଧୀରେ ଧୀରେ ସ୍ଥିରେ ଗମ୍ଭୀର ଭାବରେ ପ୍ରଭୁଙ୍କର ଚାପ ଚଳାୟମାନ ହେଉଛନ୍ତି। ଭକ୍ତ ଦର୍ଶନ କରିକିରି ମହାପ୍ରଭୁଙ୍କୁ କହୁଛନ୍ତି, ହେ ମହାପ୍ରଭୁ, ନମୋ ନୃସିଂହ ରୂପାୟ ଦୈତ୍ୟ ରସମଳଦାରିଣେ କୋଟି ସୂର୍ଯ୍ୟ ପ୍ରଭାୟାସ୍ମୈ ଦୁର୍ନିରୀକ୍ଷାୟତେ ନମଃ। ଆସନ୍ତାକାଲି ନରସିଂହ ଜନ୍ମ। ପ୍ରଭୁ ତ ସବୁ ରୂପ ଧାରଣ କରିଛନ୍ତି। ତେଣୁ ଇଏ ନୀଳ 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 ନୀଳାଚଳ କଳିଯୁଗେ ହରି ନିଜେ ନୀଳଗିରି। ପଞ୍ଚମହାଦେବ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। ପଞ୍ଚମହାଦେବଙ୍କର ଇଏ ଚାପ। ଦେବଦେବ ବାବା ଆସୁଛନ୍ତି ମହାଦେବ। ତ୍ରିଶୂଳ ଧର ଡମରୁକ ଶଶିଧର, ଡମରୁ ଧରିଛନ୍ତି, ଶଶି ଅର୍ଥ ଚନ୍ଦ୍ରଙ୍କୁ ଧାରଣ କରିଛନ୍ତି। ଆଉ କ'ଣ? ଗଜସର ମୃଗ ଚର୍ମାମ୍ବର ଧର, ବ୍ୟାଘ୍ର ଚର୍ମାମ୍ବରକୁ ଧାରଣ କରିଛନ୍ତି। କୈଳାସରେ ବାସ ଯୋଗେଶ୍ୱର ଭଗବାନ ଶଙ୍କରଙ୍କୁ ଦେଖନ୍ତୁ କ'ଣ ଅଛି। ହିମାଳୟଙ୍କ ଯେତେବେଳେ ବିବାହ କରିବେ ବୋଲି ନାରଦ କହିଦେଲେ, ହିମାଳୟଙ୍କର ପତ୍ନୀ ମୈନା କହିଲେ, ସ୍ୱାମୀ, କ'ଣ ଦେଖିକିରି ଆମେ ଝିଅକୁ ଦବା? କ'ଣ ଅଛି ତାଙ୍କ ପାଖରେ? କୈଳାସରେ ଘର ଦ୍ୱାର ନାହିଁ, ପିନ୍ଧିବା ପାଇଁ ବକଳ ପିନ୍ଧୁଛନ୍ତି, ବ୍ୟାଘ୍ର ଚର୍ମକୁ ଧାରଣ କରିଛନ୍ତି, ଜଟାଜୁଟ। ତେଣୁ ଆତ୍ମତ୍ୱಂ ଗିରିଜାମତି ସହଚରାଃ ପ୍ରାଣାଃ ଶରୀରଂ ଗୃହଂ ପୂଜାତେ ବିଷୟୋପଭୋଗ ରଚନା ନିଦ୍ରା ସମାଧିସ୍ଥିତି। ଆହା, ଦୁଇଟି ଦେଖନ୍ତୁ, ଦୁଇ ଗୋଟି ପ୍ରଭୁଙ୍କର ଦର୍ଶନ ଆମେ କରୁଛେ। ଶ୍ୟାମ ସୁନ୍ଦରଙ୍କର ଦର୍ଶନ, ଆଉ କାହାର ଦର୍ଶନ? ଶଙ୍କରଙ୍କର ଦର୍ଶନ। ଶଙ୍କର ସୁନ୍ଦର, ଏପଟେ ଶ୍ୟାମ ସୁନ୍ଦର, ଇଏ ଉଭୟ ଅଲଗା ନୁହନ୍ତି। ପ୍ରଭୁ ଆସିକିରି ସତେ ଯେମିତି ପହଞ୍ଚିଗଲେ। ମହାପ୍ରଭୁ ଭଗବାନ ଶଙ୍କର ଆସିକିରି ଆଗ ପହଞ୍ଚିଗଲେ। ଦିନଚାପ ସମ୍ପନ୍ନ ନାଉରିଆ ଭାଇମାନେ, ସେବକମାନେ ଯେଉଁ କାତ ଧରିଥିଲେ, ଯେଉଁ ବାଉଁଶ ଦଣ୍ଡ, ସେ ବାଉଁଶ ଦଣ୍ଡ ଦେଖନ୍ତୁ ପତିତ କରିଦେଲେ ଚାପର ଧାର ଦେଶରେ, ସେ ପଡ଼ିକିରି ରହିଲେ। ଏବଂ ଏପଟେ ପ୍ରଭୁ ଆସୁନାହାନ୍ତି, ଭକ୍ତଙ୍କୁ ଦର୍ଶନ ଦେଇ ଦେଇ ଆସୁଛନ୍ତି। ଆଉ ପ୍ରଭୁଙ୍କୁ ଭକ୍ତମାନେ କହୁଛନ୍ତି, ହେ ମଣିମା, ଆପଣ ହିଁ ଆବାଙ୍ଗ ମାନସ ଗୋଚର ନିର୍ବାଣୟ କାରଣ ସ୍ୱରୂପ। ହେ ମଣିମା, ନିର୍ବାଣର କାରଣ ହେଉଛନ୍ତି ଆପଣ। ଆପଣ ବିଭିନ୍ନ ରୂପ ଧରିକିରି ସମସ୍ତ ଲୋକମାନଙ୍କୁ ଅନୁଗ୍ରହ କରିଛନ୍ତି। ହେ କମଳାକାନ୍ତ ପ୍ରଭୁ, ଆପଣଙ୍କୁ ବନ୍ଦନା କରୁଛୁ, ଆମେ ଆପଣଙ୍କୁ ବନ୍ଦନା କରୁଛୁ। ନରେନ୍ଦ୍ରର କୂଳରେ ପାହାଚରେ ଛିଡ଼ା ହେଇକିରି ଭକ୍ତ ଚନ୍ଦନ ଯାତ୍ରା ଦର୍ଶନ କରୁଛନ୍ତି। ଆଉ ଏ ଚନ୍ଦନ ଯାତ୍ରା ଦର୍ଶନର ମହନୀୟତା କ'ଣ? ଚନ୍ଦନ ଯାତ୍ରା ଦର୍ଶନର ମହନୀୟତା କ'ଣ ନା, ଏପଟେ ଦେଖନ୍ତୁ, ଭକ୍ତ ସ୍ଥିର ହେଇଥାନ୍ତି, ମାନେ ଭକ୍ତ ଛିଡ଼ା ହେଇଛନ୍ତି ନରେନ୍ଦ୍ର କୂଳରେ, ପ୍ରଭୁ ଯାଉଛନ୍ତି ଭକ୍ତଙ୍କୁ ଦେଖା ଦେବା ପାଇଁ। ନରେନ୍ଦ୍ର ଚାରିପଟେ ଭକ୍ତ ଛିଡ଼ା ହେଇଛନ୍ତି ଯିଏ ଯେଉଁ ସ୍ଥାନରେ, ଜଳ ଭିତରେ ପ୍ରଭୁ ନାବକେଳି କରି ଚାପ ଖେଳି ପ୍ରଭୁ ଭକ୍ତଙ୍କ ପାଖକୁ ଯାଉଛନ୍ତି। ଏ ହେଉଛି ଚନ୍ଦନ ଯାତ୍ରାର ମହନୀୟତା, ସ୍ୱତନ୍ତ୍ରତା। ଆହା, କିଏ କହିପାରିବ? ଭକ୍ତ କହୁଛନ୍ତି, ହେ ମଣିମା, ଆପଣ ହିଁ ବିଭିନ୍ନ ରୂପ ଧରିଛନ୍ତି। ହେ କମଳାକାନ୍ତ, ଆମେ ଆପଣଙ୍କୁ ବନ୍ଦନା କରୁଛୁ, ଆପଣଙ୍କୁ କୋଟି କୋଟି ପ୍ରଣାମ ପ୍ରଭୁ। ଆପଣ ନୃସିଂହ ଅବତାର ହେଇକିରି ଅସୁରର ବକ୍ଷକୁ ବିଦାରଣ କରିଥିଲେ। ଆପଣ କୋଟି ସୂର୍ଯ୍ୟଙ୍କ ପରି ପ୍ରଭା ଧାରଣ କରିଛନ୍ତି ମଣିମା। ଆପଣ ଆମକୁ ଅନୁଗୃହୀତ କରିବା ପାଇଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଦେବୀ, ଭୂଦେବୀ, ମାଧବ ରୂପରେ ସପ୍ତ ବିଗ୍ରହ ଧାରଣ କରି ଇଏ ମର୍ତ୍ତ୍ୟରେ ଅବତୀର୍ଣ୍ଣ ହୋଇଛନ୍ତି। ଆହା ହା ହା, ସୁନ୍ଦର ଭାବରେ ଚାପ ଚାଲିଛି। ମୟୂର ଚନ୍ଦ୍ରିକା ଚାମର ଇଏ ନାନା ପ୍ରକାର ରାଜ ଉପଚାର କର ନିଜ ପାର୍ଷଦ ପରିବାର ପ୍ରହ୍ଲାଦାଦି ପରମ ଭାଗବତ ପ୍ରକୀର୍ତ୍ତିତ ପ୍ରଭାବ ଜୟ ଜୟ ଦେବାଦିଦେବ ସର୍ବୋତ୍ତମ ସକଲ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମା ରୁଦ୍ରାଦି ସକଳ ଦେବ ନିୟାମକ। ପ୍ରଭୁ ଚାପରେ ଆସୀନ ହୋଇଛନ୍ତି, ସମସ୍ତେ ସେବାରେ ଲାଗିଛନ୍ତି। ଆସିକିରି ମଣିମାଙ୍କର ଚାପ ଲାଗିଗଲେ କୂଳରେ, ଚାପ ନିଜର ସ୍ୱ ସ୍ୱ ସ୍ଥାନରେ ବର୍ତ୍ତମାନ ସ୍ଥିର ହେବେ। ମହାପ୍ରଭୁଙ୍କର ଚାପକୁ ଦେଖିକିରି ସକଳ ଦେବତାମାନେ ମଧ୍ୟ ନାନା ପ୍ରକାରର ଦେବବାଦ୍ୟ ବୀରବାଦ୍ୟକୁ ବାଦନ ପୂର୍ବକ ପ୍ରଭୁଙ୍କର ସେଇ କୃପାକୁ ସେମାନେ ମଧ୍ୟ ମହାପ୍ରଭୁଙ୍କୁ, କାରଣ ଦେଖନ୍ତୁ, ଚାପ ଚାଲିଥିଲା ବେଳେ ଚାପ ଭିତରେ ଘଣ୍ଟ ବାଜୁଛି ଏବଂ ଆଉ ଏକ ସାଧା ଡଙ୍ଗା ଭିତରେ ବିଭିନ୍ନ ପ୍ରକାର ବାଦ୍ୟ ରହିଥାଏ। ଆଉ ଦେବତାମାନେ ଧଗ ଧଗାୟମାନ ରଥକ ଚତୁରକ ପଦାତି ସେନା ସମୂହ ଭେରି ମର୍ଦଳ ମୁରବକ ଝଲ୍ଲରୀ ଶଙ୍ଖ କାହଳ ନୃତ୍ୟ ଗୀତ ତାଳ ବାଦ୍ୟ କୁମ୍ଭ ବାଦ୍ୟ ପଞ୍ଚମୁଖ ବାଦ୍ୟ ଅହମିଟାର୍ଗନଟି ବାଦ୍ୟଂ କିଟିକୁନ୍ତଳ ବାଦ୍ୟ ସୁରଟିଞ୍ଚୌଣ୍ଡ ବାଦ୍ୟ ତିମିଲକ ତିଲ ବାଦ୍ୟ ଧକ୍କରା ବାଦ୍ୟ ଘଣ୍ଟା ତାଡ଼ନ ବ୍ରହ୍ମତାଳ ସମତାଳ କୋଟ୍ଟରୀ ତାଳ ଢକ୍କରୀ ତାଳ ଏକାଳ ଧାରା ବାଦ୍ୟ ପଟହଙ୍କାସ୍ୟ ବାଦ୍ୟ ଭରତନାଟ୍ୟ ଓଡ଼ିଶୀ ମାହାରୀ କିନ୍ନେର କିଂ ପୁରୁଷ ରୁଦ୍ର ବୀଣା ମୁଖ ବୀଣା ବାୟୁ ବୀଣା ତୁମ୍ବୁରୁ ବୀଣା ଗାନ୍ଧର୍ବ ବୀଣା ନାରଦ ବୀଣା ସ୍ୱରମଣ୍ଡଳ ରାବଣ ହସ୍ତ ବୀଣା କ୍ରିୟାଲମ କ୍ରିୟାଲମ କୃତାନେକ ବାପି କୂପ ତଟକାଦି ସର୍ବେଷାମ ସବୁ ନଦୀମାନେ ନରେନ୍ଦ୍ରରେ ପ୍ରବିଷ୍ଟ ହୋଇଯାଉଛନ୍ତି। ସମସ୍ତେ ଆନନ୍ଦିତ। ପ୍ରଭୁଙ୍କର ଚାପ ଆସିକିରି ଲାଗିଲେ ସ୍ୱ ସ୍ୱ ସ୍ଥାନରେ। ଦିନ ଚାପ ସମ୍ପନ୍ନ ହେଲା। ଭକ୍ତଙ୍କୁ ଆନନ୍ଦ ମିଳିଲା। ଭକ୍ତ କ'ଣ ଭାବିଲା? କାରଣ ପ୍ରଭୁ, ମୁଁ ଆପଣଙ୍କର ଚାପ ଦେଖିଦେଲି, ମୁଁ ମୋର ଅସଲି ଧନ ପାଇଗଲି। କ'ଣ ନା ସଂସାର ଭିତରକୁ ଆମେ ଆସିଛେ, ଶାସ୍ତ୍ର କହୁଛନ୍ତି ଆପଣ କେତେ ଧନ କମେଇଲେ ସେଇଟା ଦେଖିବେନି। ଯେତେ ଧନ ଅଳ୍ପ କମାନ୍ତୁ ପଛେ ସବୁବେଳେ ଚିନ୍ତା କରିବେ ନାହିଁ ମୁଁ ବହୁତ ଧନ କମେଇ ଦେଇଛି। କିନ୍ତୁ ଯେତେ ଭଜନ କରିବେ ପ୍ରଭୁଙ୍କର, ଯେତେ ଦର୍ଶନ କରିବେ, ମନେ ମନେ ଭାବିବେ ମୁଁ କିଛି ଭଜନ କରିପାରିଲିନି, ମୁଁ କିଛି ଦର୍ଶନ କରିପାରିଲିନି। ତେଣୁ ଭକ୍ତକୁ ଆନନ୍ଦ। ଭକ୍ତ କ'ଣ ସଂଗ୍ରହ କରେ? ଭକ୍ତ ପ୍ରଭୁଙ୍କର ଏଇ ଦୃଶ୍ୟକୁ ସଂଗ୍ରହ କରେ। ଭକ୍ତ କହେ, ମଣିମା, ମୁଁ ଆଉ କ'ଣ ଦେଖିବି ହେ ମହାପ୍ରଭୁ, ମୁଁ ଆପଣଙ୍କର ଦର୍ଶନ କରୁଛି, ମୁଁ ଆପଣଙ୍କର ଚାପକୁ ଦେଖିକିରି ମୁଁ ଖୁସି, ମୋର ଆଉ କିଛି ଦରକାର ନାହିଁ ହେ ମହାବାହୁ। ଦେଖନ୍ତୁ, ସମସ୍ତେ ପ୍ରସ୍ତୁତ। ପ୍ରଭୁ ଆସିକି ଲାଗିଗଲେ। ମହାପ୍ରଭୁ ଯେତେବେଳେ ଆସିକିରି କୂଳରେ ଲାଗିଯାଆନ୍ତି, ସମସ୍ତେ ପ୍ରସ୍ତୁତ ହୋଇଯାଆନ୍ତି। ମହାପ୍ରଭୁଙ୍କର ବିଜେ ହେବେ ମହାପ୍ରଭୁ। ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ପଟୁଆରରେ ଆସି ମଣି ବିମାନରେ ପାଲିଙ୍କିରେ ସ୍ୱ ସ୍ୱ ବିମାନରେ ପଞ୍ଚମହାଦେବ ଆସିକିରି ଯେତେବେଳେ ନରେନ୍ଦ୍ରରେ ପହଞ୍ଚି ଯାଇଥିଲେ, ସମସ୍ତେ ଆନନ୍ଦ। ପ୍ରଭୁଙ୍କର ଦିନ ଚାପ ସମ୍ପନ୍ନ। ମହାପ୍ରଭୁ ନୌକା ବିହାର ସାରି, ଜଳ କେଳି ସାରି, ଜଳ କ୍ରୀଡ଼ା ନାବ କେଳିକୁ ସମ୍ପନ୍ନ କରି ଇଏ ଦିନ ଦିବସ ଦିବାଚାପ ସମ୍ପନ୍ନ। ପ୍ରଭୁଙ୍କୁ ସମସ୍ତେ ପ୍ରଣାମ କରିଦେଉଛନ୍ତି। କାରଣ ଦେଖନ୍ତୁ, ମହାପ୍ରଭୁଙ୍କ ଚାପ ଆସିକିରି ରହିଲେ, ଆଉ ଏ ଚାପ ଆସିକିରି ରହିବା ପରେ ବର୍ତ୍ତମାନ ଯେଉଁ ଯେଉଁ ସବୁ ମାଳ ପୁଷ୍ପ ପ୍ରଭୁଙ୍କୁ ଲାଗି ହୋଇଥାଏ, ରାମକୃଷ୍ଣ ବିଜୟ ହେଲେଣି। ଆଗରେ ଆଗରେ ଘଣ୍ଟ ଏବଂ ଘଣ୍ଟ ପଛରେ ଦେଖନ୍ତୁ ଭଗବାନ ରାମକୃଷ୍ଣ ଆଜି ଆସୁଛନ୍ତି। ହେ ମହାପ୍ରଭୁ, ହେ ରାମକୃଷ୍ଣ, ତେଣୁ ଆପଣ ସୁନ୍ଦର ଭାବରେ ପ୍ରଭୁ ସବୁ ରୂପ ଅଜମ ନିରଞ୍ଜନମ ତାବତ ବାଙ୍ଗ ମାନସ ଗୋଚରମ ନମଃ ପରମ ତତ୍ତ୍ୱୈ ବ୍ରହ୍ମ ନିର୍ବାଣ କାରଣମ। ହେ ମଣିମା, ଅନୁଗ୍ରହାୟ ଲୋକାନମ ନାନା ରୂପ ଧରମ ପ୍ରଭୁಂ ବନ୍ଦେହମ କମଳାକାନ୍ତମ କୁଟିତାମ୍ବୁ କମ୍ବଲୋଚନମ। ମହାପ୍ରଭୁ ଆସୁଛନ୍ତି ଇଏ ପ୍ରଭୁଙ୍କୁ ଭକ୍ତଙ୍କୁ ଆନନ୍ଦ ଦେବା ପାଇଁ କମଳାକାନ୍ତ ନାନା ରୂପ ଧାରଣ କରିଛନ୍ତି। ରାମକୃଷ୍ଣ ଆଗରେ ଆଗରେ ଯିବେ। ପୁଷ୍ପମାଳ ଯେଉଁ ପ୍ରଭୁ ପରିଧାନ କରିଥିଲେ, ସେ ପୁଷ୍ପମାଳ ବର୍ତ୍ତମାନ ମଇଲମ ହେଇକିରି ଦେଖନ୍ତୁ। ଆଉ କ'ଣ ଫୁଲ ଅଛି ଶ୍ରୀଅଙ୍ଗରେ? ଶ୍ରୀଅଙ୍ଗରେ ଫୁଲ ନାହିଁ। ମହାଜନ ପୁଷ୍ପାଳକ ସେବକମାନେ ବିଜୟ କଲେଣି ମହାପ୍ରଭୁଙ୍କୁ। ଶ୍ରୀଦେବୀ ବିଜୟ ହେଲେଣି। ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ଧରିଛନ୍ତି ମହାପ୍ରଭୁଙ୍କୁ ଏବଂ ଚାପ ଡଙ୍ଗା ଉପରୁ ଆସିଲେ ମା ଭଗବତୀ ସିଧା ଆସିଲେ। ଯାସା ପଦ୍ମାସନସ୍ଥା ବିପୁଳକଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନଭରନମିତା ଶୁକ୍ଳବସ୍ତ୍ରୋତ୍ତରୀୟା। ଆହା ମଣିମା, ମା ଆପଣଙ୍କୁ ଦର୍ଶନ କରି ସମଗ୍ର ଜଗଜୀବତା ଆଜି ଧନ୍ୟ। କାରଣ ଦେଖନ୍ତୁ ମହାପ୍ରଭୁ କିଭଳି ଭାବରେ ବିଜୟ ହେଉଛନ୍ତି। ଠାକୁରାଣୀ ଅନନ୍ତ କୋଟି ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ଆଣି ବିଜୟ ହେଉଛନ୍ତି। ଆଜି ଯେତେ ପୁଷ୍ପ ଅଳଙ୍କାର ଧାରଣ କରିଥିଲେ ଦେବୀ ସବୁ ମଇଲମ ହୋଇଯାଇଛନ୍ତି।
କାହିଁକି ନା ପ୍ରଭୁ ଠାକୁରାଣୀ ଯାଇକରି ଚନ୍ଦନ କୁଣ୍ଡରେ ବୁଡ଼ିବେ। ଏପଟେ ଦେଖନ୍ତୁ, ଭୂଦେବୀ ଆସିଲେଣି, ଶ୍ରୀଦେବୀ ଆଗରେ ଗଲେ, ଭୂଦେବୀ ମହାପ୍ରଭୁଙ୍କର ଇଏ ଶ୍ରୀଦେବୀ ଭୂଦେବୀ, ଶ୍ରୀଦେବୀ ଭୂଦେବୀଙ୍କ ସହିତ, କାରଣ ପ୍ରଭୁ ହେଉଛନ୍ତି କ'ଣ ନା ଧରଣୀ ପ୍ରିୟ। କାରଣ ମହାପ୍ରଭୁ ଏଇ ଯେଉଁ ବରାହ ବେଦାନ୍ତ ବେଦ୍ୟ ପରମಂ ସର୍ବତୋ ସୁଖମବ୍ୟୟଂ ନିରୀହಂ ଶାଶ୍ୱତಂ ଶାନ୍ତಂ ଶିବତତ୍ତ୍ୱ ବିଦାନିତଂ। ତେଣୁ ମହାପ୍ରଭୁ ଇଏ ଯେଉଁ ମୀନରୂପଂ ନମ ସମାସ୍ଥାୟ ହତ୍ୱା ଶଙ୍ଖମାସୁରଂ ଯତ୍ତ୍ୱୟା ସ୍ଥାପିତା ଦେବାସ୍ତସ୍ମୈ ମତ୍ସ୍ୟାତ୍ମନେ ନମଃ। ତେଣୁ ଇଏ କଚ୍ଛପ ରୂପ ଧାରଣ କରିଛନ୍ତି। ବରାହ ରୂପିଣେ ତୁଭ୍ୟଂ ନମସ୍ତେ ଧରଣୀ ପ୍ରିୟ। ଧରଣୀକି ପ୍ରଭୁ ଭାରି ଭଲ ପାଆନ୍ତି ପ୍ରଭୁ, ସେଥିପାଇଁ ଭୂଦେବୀ ସଙ୍ଗରେ ଅଛନ୍ତି। କିନ୍ତୁ ଏଠି ଭୂଦେବୀ ହେଉଛନ୍ତି ସରସ୍ୱତୀ। ବିଜେ ହେଇଗଲେ ମହାପ୍ରଭୁ। ବର୍ତ୍ତମାନ ପଞ୍ଚ ମହାଦେବ ଯିବେ, ଦେବ ଦେବ ଭଗବାନ ତ୍ରିଶୂଳଧର ଉମାପତି ବାବା ପଞ୍ଚ ମହାଦେବ ଶଙ୍କର ଯିବେ ବର୍ତ୍ତମାନ। ଲୋକନାଥ ମହାପ୍ରଭୁ, ଜମ୍ବେଶ୍ୱର ମହାପ୍ରଭୁ ଏବଂ ମାର୍କଣ୍ଡେଶ୍ୱର ନୀଳକଣ୍ଠ କପାଳ ମୋଚନ ପଞ୍ଚାନନ ପଞ୍ଚ ମହାଦେବ ପଞ୍ଚ ପାଣ୍ଡବ ରୂପରେ ପ୍ରଭୁଙ୍କ ସହିତ ଚାପ ଖେଳୁଥିଲେ। ଦେଖନ୍ତୁ, ହରି ହରି ବୋଲ, ହରି ହରି ବୋଲ। ବିଜୟ ହେଲେ ମହାପ୍ରଭୁ। ପଞ୍ଚ ମହାଦେବ ବିଜୟ ହେଲା ବେଳେ ଶିବ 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 ବୋଲି ଉଚ୍ଚାରଣ କରିବେ, ତାହେଲେ ଭବ ଭବ ଭବସାଗରରୁ ଉଦ୍ଧାର ହେଇପାରିବା। ପ୍ରଭୁଙ୍କୁ କ'ଣ କହିବା ଶିବଙ୍କୁ? ନ ଜାନାମି ଯୋଗಂ ଜପଂ ନୈବ ପୂଜା ନତୋହಂ ସଦା ସର୍ବଦା ଶମ୍ଭୁ ତୁଭ୍ୟಂ। ଶମ୍ଭୁ ଶାମ୍ବ ସଦାଶିବ, ଶାମ୍ବ ସଦାଶିବ, ଶାମ୍ବ ସଦାଶିବ ବୋଲି ଭକ୍ତମାନେ ଶୈବମାନେ ମନେ ମନେ ଜପ କରୁଥାନ୍ତି। କାରଣ ବୈଷ୍ଣବମାନେ ତ ପ୍ରଭୁଙ୍କ ନାମ ଉଚ୍ଚାରଣ କରନ୍ତି, ହରେ କୃଷ୍ଣ ବୋଲି କୁହନ୍ତି, କିନ୍ତୁ ଶୈବମାନେ ଶାମ୍ବ ସଦାଶିବ, ଶାମ୍ବ ସଦାଶିବ, ଶାମ୍ବ ସଦାଶିବ ଜପ କରୁଥାନ୍ତି। ଦେଖନ୍ତୁ, ପ୍ରଭୁ ବିଜୟ ହେଉଛନ୍ତି, ପାଦ ପଙ୍କଜକୁ ବୈଷ୍ଣବମାନେ ସ୍ପର୍ଶ କରିଦେଉଛନ୍ତି। କାରଣ ଶିବଙ୍କ ବିନା ବିଷ୍ଣୁଙ୍କର ପଦାରବିନ୍ଦକୁ ବିଷ୍ଣୁଙ୍କୁ କିଏ ପାଇଛି? କେହି ପାଇପାରିବେ ନାହିଁ ବିନା ଶିବ କୃପାରେ। ମାର୍କଣ୍ଡେଶ୍ୱର ମହାଦେବ, ଆହା ପ୍ରଭୁ କି ରୂପ ଆପଣଙ୍କର! ପ୍ରଭୁ ଯେମିତି ସୁନାବେଶରେ କିରୀଟଟିଏ ଧାରଣ କରନ୍ତି, ଦେଖନ୍ତୁ ମଣିମା ଆଜି ସେଇ କିରୀଟକୁ ଧାରଣ କରିଛନ୍ତି, ସେଇ ଅବିକଳ କିରୀଟ। ମହାପ୍ରଭୁ ଯେମିତି ଆହା ଲଲାଟରେ ରହିଛନ୍ତି ଦ୍ୱିତୀୟା ଚନ୍ଦ୍ର, ତେଣୁ ଶଶିଧରମ, ତେଣୁ ଯାହାଙ୍କର ଆଶ୍ରୟ ନେଇଛନ୍ତି, ଜଟାର ଆଶ୍ରୟ ନେଇଛନ୍ତି ଦ୍ୱିତୀୟା ଚନ୍ଦ୍ର। ପଞ୍ଚ ମହାଦେବ ବିଜୟ ହେଉଛନ୍ତି, ଭକ୍ତମାନେ ଚରଣକୁ ସ୍ପର୍ଶ କରିଦେଉଛନ୍ତି। କ'ଣ କହୁଛନ୍ତି? ମଣିମା, ମୁଁ ଯୋଗ ଜାଣିନି କି ଜପ ଜାଣିନି କି ପୂଜା ଜାଣିନି, ହେ ଶମ୍ଭୁ, ହେ କୃପାଳୁ, ମୁଁ ସର୍ବଦା କେବଳ ଆପଣଙ୍କୁ ଜାଣିଛି। ମଣିମା, ଆପଣଙ୍କୁ ନମସ୍କାର କରୁଛୁ, ଆପଣଙ୍କୁ ପ୍ରଣାମ କରୁଛୁ। ନୀଳକଣ୍ଠ ଭଗବାନ ଆସୁଛନ୍ତି, ପ୍ରଣାମ କରିଦିଅନ୍ତୁ। ଯେଉଁମାନେ ଘରେ ରହି, ଦୂରରେ ରହି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କ ଦର୍ଶନ କରୁଛନ୍ତି ନା, ମୋର ବାପା ମା ଭାଇ ଭଉଣୀମାନେ ଟିକେ ସେଇଠି ହାତ ଯୋଡ଼ିକିରି ପ୍ରଣାମ କରିଦିଅନ୍ତୁ, ଚିନ୍ତା କରିଦିଅନ୍ତୁ, ଆମ ଘର ଆଜି ନରେନ୍ଦ୍ର ସରୋବର ପାଲଟିଗଲା କି? ମନର ମଣିବିମାନରେ ପ୍ରଭୁ ଆସି ନୟନର ନରେନ୍ଦ୍ର ଜଳରେ ଚାପ ଖେଳିଲେ, ଆଉ ଚାପ ଦିନ ଚାପ ସମ୍ପନ୍ନ ହେଲା। ଦିନ ଚାପ ସମ୍ପନ୍ନ ହୋଇ ମହାପ୍ରଭୁ ବର୍ତ୍ତମାନ ଦେଖନ୍ତୁ ବିଜୟ ହେଇଗଲେଣି ଚନ୍ଦନ ଜଗତି ଉପରକୁ। ଚନ୍ଦନ ଜଗତି ଉପରକୁ ପ୍ରଭୁ ବିଜୟ ହୋଇଛନ୍ତି। ଭକ୍ତମାନେ ଦର୍ଶନ କରି ପ୍ରଭୁଙ୍କୁ ପ୍ରଣାମ କରିଛନ୍ତି। ହେ ପ୍ରଭୁ, ଇଏ ଜରା ଜନ୍ମ ଦୁଃଖ ସମୂହରେ ଜଳୁଥିବା ମୋ ପରି ଦୁଃଖୀ ଶରଣାଗତକୁ ଆପଣ ଦୁଃଖରୁ ରକ୍ଷା କରନ୍ତୁ। ହେ ଈଶ୍ୱର, ହେ ଶମ୍ଭୁ, ମୁଁ ଆପଣଙ୍କୁ ନମସ୍କାର କରୁଛି, ମୁଁ ଆପଣଙ୍କୁ ନମସ୍କାର କରୁଛି। ଦେଖନ୍ତୁ, ଚନ୍ଦନ ଜଗତି ଉପରର ଶୀର୍ଷ ଦେଶକୁ ଇଏ ଚକ୍ର ରହିଛନ୍ତି, ଧ୍ୱଜା ରହିଛନ୍ତି, ସିଂହ ରହିଛନ୍ତି, କେତେ ପ୍ରକାର କାରୁକାର୍ଯ୍ୟ। ସିଂହ କଥା ଆମେ କହୁଥିଲୁ, ସିଂହ ହେଉଛନ୍ତି ଧର୍ମର ପ୍ରତୀକ। ସେଇ ସିଂହ ସ୍ୱତନ୍ତ୍ର ଭାବରେ ଆପଣ ଦେଖୁଥିଲେ ଦିନ ଚାପର ଦୃଶ୍ୟକୁ, ନରେନ୍ଦ୍ର ସରୋବରର ଦର୍ଶନ ଆପଣମାନେ କରୁଛନ୍ତି। ଆମେ କଥାବସ୍ତୁ ଭିତରେ ଥିଲେ, କଥା ସହିତ ପ୍ରଭୁଙ୍କର ଚାପକୁ ଦର୍ଶନ କରୁଥିଲେ। ଆଉ ଏବେ ଆସନ୍ତୁ ଆମେ ପ୍ରଭୁଙ୍କର ସେଇ ଦିବ୍ୟ ମଧୁର ଭଜନକୁ ଶ୍ରବଣ କରିବା। ମଧୁର ଭଜନକୁ ଶ୍ରବଣ କରି ଇଏ ଦୃଶ୍ୟକୁ ଆମେମାନେ ଜୟ ଜଗନ୍ନାଥ ଟିଭିରେ ଦେଖିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ଭଜନ ବାଣୀ ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ଭଜନ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।